Mo TV.
ସକାଳ 10ଟା ବେଳେ।
ସେ ଏବେ ହେଇଗଲାଣି, ଆଉ ଯୋଉଦିନ କାମ ଥାଏ ସେଦିନ ଖାଇକି ଆସିବ। ମୁଁ କହୁଥିଲି କି ସୁଟ୍ ଆଉ କାଲି ବି ଗୋଟେ ସୁଟ୍ ଅଛି। କୁହ।
ଇଣ୍ଟରଭ୍ୟୁଟା କୋଉଠି ହେଉଛି?
ସିକ୍ୟୁରିଟି ଇଣ୍ଟରଭ୍ୟୁ ତଳେ ହେଉଛି ବୋଧେ। ତଳେ ଦେଖ, ସେଇପଟେ ଗୋଟେ ସିକ୍ୟୁରିଟି ଥିବ, ସେ ସାମ୍ନାରେ ବସିଥିବ। ତଳକୁ ଯିବ, ତଳେ ସେ କହିଦେବ ତମକୁ, ଯାଅ। ସୋ କହୁଛି କଣ?
ଭାଇ, ମୁଁ ସିକ୍ୟୁରିଟି ଇଣ୍ଟରଭ୍ୟୁ ପାଇଁ ଆସିନଥିଲି ଭାଇ। ଦେଖିନା।
ଟୁକୁନା, ଆଉ ତମେ ଏମିତି କିଏ କହିଲା ତମ ହେଲମେଟ?
ଭାଇ, ସରକାର କହୁଛନ୍ତି ବା ହେଲମେଟ ସବୁବେଳେ ପିନ୍ଧ, ହେଲମେଟଟା ଦେହ ପାଇଁ ଭଲ।
ହେଲମେଟଟା ଗାଡ଼ି ଚଲେଇଲା ବେଳେ ପିନ୍ଧିବ ନା ଚାଲିଲା ବେଳେ ପିନ୍ଧିବ?
ନା, ମୁଁ କହିଲି
ମୁଁ ଜାଣିପାରିଲିନି, ସରି ସରି ସରି, ଆସ ଆସ। କଲେଜ ଲାଇଫରେ ସେମିତି କିଛି ଲଭ୍ ଷ୍ଟୋରିଜ୍ ଅଛି?
ଲଭ୍ ଷ୍ଟୋରି ଆମକୁ କେହି ଭଲ ପାଆନ୍ତିନି। ମୋର ସେତେବେଳେ ଥିଲା ଶୁଖିଲା ଭେଜି ବାଇଗଣ ଭଳିଆ ମୁହଁ। କିଛି ଲୋକ କହିଲେ ତୁମେ ଝିଅ ହେଇଥିଲେ ଭଲ ହେଇଥାନ୍ତା।
ମାନେ ତମ ଭିଲିଆନ ହବ, ଷ୍ଟାର୍ଟିଂ ତମକୁ ରେପ୍ ସିନ୍ ଦରକାର।
କିଲୋ କ'ଣ କିଲୋ, ଆକୁ ଦଉଛୁ ତାକୁ ଦଉଛୁ, ଆମ ବେଳକୁ ଜାକି ହଉଛୁ, ଏଇ ଅନାନି।
ଯଦି ତମକୁ ଅନ୍ ସ୍କ୍ରିନ୍ରେ କିସ୍ କରିବା ପାଇଁ କୁହାହବ ଗୋଟେ ହିରୋଇନକୁ?
ହଁ, କାହିଁ ସେଥିରେ କାହିଁ ଆମେ ମନା କରିବୁ କ'ଣ? ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା ବାଲା।
Welcome to the show, Tukuna.
Jay Jagannath.
ବହୁତ ଦିନ ପରେ ଆମେମାନେ ଦେଖା ହେଲେ। ଲାଷ୍ଟ ଟାଇମ୍ ଗୋଟେ ଲକଡାଉନ ବେଳେ ଗୋଟେ ନ ଦେଖା ହେଇକି ଗୋଟେ କାମଟେ କରିଥିଲେ।
ଲକଡାଉନରେ ମୋତେ ଗୋଟେ କଲ୍ ଯାଇଥିଲା, ଆଉ ସେ ଯେଉଁ ବୁଢ଼ୀ କରିଥିଲି।
ଆକ୍ଚୁଆଲି ତମେ ସେଇ ସମୟରେ ସେ କ୍ୟାରେକ୍ଟର କରିକି ମାନେ ହଠାତ୍ ମାନେ ତମକୁ ଲାଗିଲା ସମସ୍ତଙ୍କୁ ଯେ ଆଚ୍ଛା, ଏଇଟା ଯଦି କିଏ ମିମିକ୍ ବେଷ୍ଟ କରିପାରୁଛି ତାହେଲେ ଟୁକୁନା। ଆଚ୍ଛା, ଟୁକୁନା କଥାରୁ ମନେ ପଡ଼ିଲା, ମାନେ ଘର ଲୋକ ଭାବି ଚିନ୍ତି ଗୋଟେ ବଢ଼ିଆ ନାଁଟେ ଦେଲେ, ଦୀପକ ତ୍ରିପାଠୀ। ମୋତେ ପଙ୍କଜ ତ୍ରିପାଠୀ ଭଳିଆ ଶୁଭୁଛି ଟିକେ ଟିକେ।
ଭଗବାନ, ଯାଉ ଶୁଭୁଛି ତ ସେଇଟା ହେଉଛି ମୋର ଭାଗ୍ୟ।
କ'ଣ ଏମିତି ହେଲା ଅସୁବିଧା ଯେ ତମେ ତାକୁ ଟୁକୁନା ଷ୍ଟାଇଲିଶ, ପୁଣି ବ୍ରାକେଟରେ ବମ୍ବେ, ଏମିତିଆ ନାଁ ତ ମୁଁ କାନ ଉଠିଲା ଦିନ ଶୁଣିନଥିଲି।
ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି ଆକ୍ଟିଂ କରିବା ପାଇଁ, ସେତେବେଳେ ମୋତେ ବୋଉ ଗୋଟେ କଥା କହିଥିଲା ଯେ ଜୀବନରେ କେବେ ନିରାଶ ହେବନି। ଡଷ୍ଟବିନ୍ ପାଖରେ ପଡ଼ିଥିବା ଅଳିଆର ବି ଜାଗା ପରିବର୍ତ୍ତନ ହୁଏ। କାହିଁକିନା ଆଜି ଆପଣଙ୍କ ଘରେ ଥିବା ଅଳିଆଟା ଡଷ୍ଟବିନ୍କୁ ଯିବ, ଡଷ୍ଟବିନ୍ରୁ ଅଳିଆ ଗାଡ଼ିରେ ଯିବ, ସିଏ ଯାଇକି ରିସାଇକେଲ୍ ହେଇକି ପୁଣି ଥରେ ଗୋଟେ ନୂଆ ବୋତଲ କି ନୂଆ କପ୍ଟେ ହେଇକି ଆସିବ। ତ ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ବୋଉ କହିଥିଲା ଯେ ଆଜି ବି ଏ ଜାଗାଟା ଦିନେ ପରିବର୍ତ୍ତନ ହେବ, ଚେଞ୍ଜ ହେଇ।
କିଏ ରେକମେଣ୍ଡ କଲେ ଯେ ଆରେ ତୋ ନାଁଟା ବହୁତ ପୁରୁଣା ଲାଗୁଛି?
ସିଏ ଆକ୍ଚୁଆଲି ମୁଁ ଏଇଟା କହିଲି ଗୋଟେ ଲଜିକ୍ରେ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଗୁଲୁଆ ଭାଇଙ୍କର ଯେତେବେଳେ ମିଷ୍ଟର ଗୁଲୁଆ ଶୋ ଚାଲିଥିଲା, ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ସିଏ ସାଙ୍ଗେ ସାଙ୍ଗେ ଚୋର କହିଲା ମାନେ ମୁଁ ସାର୍ଟ ଫଡ଼ଫଡ଼ କରି ପ୍ୟାଣ୍ଟ ଚିରି ଦେଇକି ଆସି ପହଞ୍ଚିବି, କ'ଣ ଚୋର, ଆଚ୍ଛା ନାଁଟା କ'ଣ ଦିଆଯିବ? ସିଏ କହିଲେ ଟୁକୁନା। ମୁଁ କହିଲି ନା ମ, ଆଜିକାଲି ଯୁଗରେ ସବୁ ମାନେ ଗୋଟେ ବ୍ରାଣ୍ଡର ଜିନିଷ ଆମେ କିଣିଲା ମାନେ ତା ସାଙ୍ଗେ ସାଙ୍ଗେ ଲାଗୁଛି ଯେ ଗୋଟେ ପ୍ୟାଣ୍ଟଟେ ଫ୍ରି ଦେଉଛନ୍ତି କି ପ୍ୟାଣ୍ଟ କିଣିଲେ ବେଲ୍ଟ ଫ୍ରି ମିଳୁଛି। ଆଜିକାଲି ଦେଖିବ ଏଠି ହାତେ ବେଲ୍ଟ ଏଇ ଯେଉଁ ପ୍ୟାଣ୍ଟ କଡ଼କୁ ଝୁଲିଲାଣି, ଦିନ ଆସିବ ଦେଖିବ ପ୍ୟାଣ୍ଟ ଲୋକ ଝୁଲେଇକି ତଳେ ଯିବେ, ଖାଲି ଚାଲିଯିବେ, ପ୍ୟାଣ୍ଟ ପଛେ ପଛେ ଚାଲି ଚାଲିକା ଯିବ, ମାନେ ଏଭଳିଆ ପରିସ୍ଥିତି ବି ହେଇଯିବ। ତ ମୁଁ କହିଲି କ'ଣ ମୋ ନାଁର ଗୋଟେ ଆଡ଼ିସନାଲ୍ କ'ଣଟେ ଲାଗିବ? ତ ସିଏ କହିଲେ ଗୋଟେ କାମ କରିବା, ଟୁକୁନା ଷ୍ଟାଇଲିଶ କରିଦେବା, ତୁ ଗୋଟେ ଷ୍ଟାଇଲିଶ ଟୋକାଟେ। ହେଲା, କିନ୍ତୁ ମୁଁ ସେତେବେଳେ ଦେଖାଉଥିଲି 1992 ମସିହାର ହିରୋ ଭଳିଆ, ଷ୍ଟାଇଲିଶ କିଛି ନଥିଲା। ଟୁକୁନା ଷ୍ଟାଇଲିଶ, ମୁଁ କହିଲି ନା ଏତିକି ହେବନି, ଗୋଟେ ଆଉ ଗୋଟେ କ'ଣ ଲଗାଅ।
ହବ
ଆମର ଡିରେକ୍ଟର ଥିଲେ ରାଜୁ ମିଶ୍ର ସାର୍ ଫ୍ରମ୍ ବମ୍ବେ। ଆଉ କ'ଣ ଯେଉଁମାନେ କାମ ଜୁଡ଼ୋ ରାମୁ ବମ୍ବେ, ଗୋଟେ ବ୍ରାକେଟରେ କ'ଣ ଲେଖା ହେଉଥିଲା। ମୁଁ କହିଲି ମୋର ବି ଗୋଟେ ବ୍ରାକେଟରେ ଲେଖା ହେବ। ସିଏ କହିଲେ ଠିକ୍ ଅଛି ବମ୍ବେ। ସେଇଦିନ ସେଇ ନାଁଟା ମୁଁ କରିଦେଲା ପରେ ସେ ଏପିସୋଡ଼ଟା ଭାଇରାଲ ହେଇଗଲା। ତାପରେ ସମସ୍ତେ କହିଲେ ଟୁକୁନା ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଆଉ ବମ୍ବେଟାକୁ କାହିଁ ଛାଡ଼ିବା, ବମ୍ବେଟା ନେଇକି ଯିବା ଆଉ କ'ଣ।
ଘରେ ଗାଳି କରନ୍ତି ଯେ ତୋତେ ଏତେ ବଢ଼ିଆ ନାଁ ଦେଇଥିଲୁ, ତୁ କ'ଣ ଏମିତିଆ ନାଁ ନେଇକି ଆସିଲୁ?
ସତ କଥା ହେଉଛି ମୋ ବଡ଼ ବାପା ହେଉଛନ୍ତି ଆମ ଏରିଆର, ଆମ ପଞ୍ଚାୟତର ପ୍ରଥମ IAS, ମୋ ବଡ଼ ବାପା ଡକ୍ଟର ଦାମୋଦର ତ୍ରିପାଠୀ।
ତ ଆମ ଘରେ ଭାବୁଥିଲେ ଯାହା ବି ହେଲେ ଛୁଆଟି ଗୋଟେ IAS କି OAS ଟିଏ ହବ, ନିହାତି ମାଷ୍ଟର ତ ଗୋଟେ ହବ, ଆଉ ସାରେ ଆଉ ପାଠ ପଢ଼େଇବ ଛୁଆଙ୍କୁ।
ନିହାତି ହବ। ହୁଁ ହୁଁ
ମୁଁ ସେ ଜୋନ୍କୁ ଗଲିନି।
ଆଚ୍ଛା।
ମୁଁ ଟୋଟାଲି ସେ ଜାଗା ଛାଡ଼ିକି ଆମ 14 ପୁରୁଷରେ ଯେଉଁ କାମ କେହି କରିନଥିଲେ ପଞ୍ଚାୟତ ଭିତରେ କି ଆମ 10ଟା ପଞ୍ଚାୟତ ଭିତରେ ଯେଉଁ କାମ କେହି କରିନଥିଲେ, ଆମ ଯାଜପୁରରେ ହେଲେ 3 ଜଣ, ଦୀପକ ଭାଇ ହିରୋ, ଆକାଶ ଭାଇ ହିରୋ, ଆଉ ବୈଦା ଭାଇ ମ୍ୟୁଜିକ୍ କରୁଛନ୍ତି ବୈଦ୍ୟନାଥ ଭାଇ, ତାପରକୁ ଦୀପକ ସାର୍ ଜଣେ ଲେଖା।
ପଞ୍ଚାୟତ ଭିତରେ, ଘର ନୁହଁ। ହୁଁ ହୁଁ
ଏତିକି ଲୋକ ଆମେ ଯାଜପୁରରେ ଆର୍ଟିଷ୍ଟ ଥିଲୁ, ତା ଭିତରୁ ମୁଁ ଗୋଟେ ବାହାରିଲି।
ଯା ହଉ। ଆଚ୍ଛା, ଯାଜପୁର ନାଁରେ ଯୋଉ ଗୋଟେ କଥାଟେ ଅଛି।
ତ ପୁଣି ସେଇ କଥା ପଚରା ହେଲା। ସେମିତି କଥା ନୁହେଁ, ସମସ୍ତେ ସେଇ କଥା କହନ୍ତି, କିନ୍ତୁ ଗୋଟେ କଥା ହେଉଛି,
ହୁଁ। ମଝିରେ ମଝିରେ କରୁ।
ଥରେ ଗୌତମ ବୁଦ୍ଧ ଗୋଟେ ଜାଗାରେ ଚାଲି ଚାଲିକା ଯାଉଥିଲେ, ଦୁଇଟା ଲୋକ ବସିଥିଲେ।
ଆଚ୍ଛା। ହୁଁ।
ଜଣେ କହିଲା ଏବେ, ଜଣେ କହିଲା ଇଏ କିଏ?
ଲେବୁଲ ଦେଖନ୍ତୁ, ସାଇନ୍ସରୁ ପୁରା ମାଇଥୋଲୋଜି କୁଆଡ଼େ। ହୁଁ।
ସିଏ କହିଲା ଇଏ ହେଉଛନ୍ତି ଗୌତମ ବୁଦ୍ଧ। କହିଲା ବୁଦ୍ଧ କ'ଣ? କହିଲା ଯାହାର ପ୍ରବଳ ବୁଦ୍ଧି ଅଛି ସେ ବୁଦ୍ଧ।
ଆଚ୍ଛା।
କହିଲା ଆଚ୍ଛା, ଇଏ ଆର ପ୍ରବଳ ବୁଦ୍ଧି ଅଛି ନା? ହଁ। ଆକୁ ଯଦି ଆମେ ଶୋଧିବା କିଛି କହିବନି? କହିଲା ନା। ବୁଦ୍ଧଦେବ ଯାଉଥିଲେ, ତାଙ୍କୁ ବହେ ଶୋଧିଲା, ପଳେଇଲେ। ପୁଣି ତାପରଦିନ ଆଇଲେ 10ଟା ବେଳକୁ, ଇଏ ଠିକ୍ ବସିଛି ରାଗିଂ କଲା ଭଳିଆ, ଫେର ଶୋଧିଲା, ବୁଦ୍ଧଦେବ ପଳେଇଲେ।
ହୁଁ।
ଏମିତି ବର୍ଷେ ହେଇଗଲା। ଥରେ ଅଟକେଇଲା, କହିଲା ଭାଇ ଶୁଣ, ରୁହ, ତମେ କିଏ?
ଆଚ୍ଛା।
ତମକୁ ଏତେ ଥର କହିଲିଣି, ତମେ କିଛି ରିଆକ୍ସନ୍ ଦଉନା, ତମେ ତମ ବାଟରେ ପଳଉଛ।
ହୁଁ
କହିଲେ ଦେଖ, ଆପଣ ମୋତେ ଏଇ କଫି କପ୍ଟା ଦେଲେ, ହେଲା, ମୁଁ ମୋର ନେଲି, ଯଦି ନେଇଗଲି ତାହେଲେ କାହାର ହେଇଗଲା?
ହୁଁ।
ମୋର ହେଇଗଲା। ଯଦି ନ ନେଲି ତାହେଲେ ଆପଣଙ୍କର। ତାମାନେ ଆପଣ ଯେତିକି ମୋତେ ଶୋଧୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ନେଇନି, ମୁଁ ରିଆକ୍ସନ୍ ଦେଇନି, ମାନେ ମୁଁ ନେଇନି, ତେଣୁକରି ଆପଣଙ୍କର ତ।
ଆଚ୍ଛା ଆଚ୍ଛା। ତମ ପାଖରେ ରହିଲା।
ତେଣୁକରି ଯାଜପୁରକୁ ଯିଏ ଯେଉଁ କଥା କହୁଛନ୍ତି ଆମେ ନଉନୁ, ସେଇଟା ତାଙ୍କର ହେଇଗଲା।
ଶିଖିବା କଥା। ମୁଁ ଜାଣିଥିଲି ଯିଏ କହୁଛନ୍ତି ତାଙ୍କର।
ଆଉ
ଆଚ୍ଛା, ଜୋକ୍ସ ଆପାର୍ଟ, ତମ ଜର୍ଣ୍ଣିଟା ବହୁତ ମାନେ ଇଣ୍ଟରେଷ୍ଟିଂ। ମାନେ ଯେମିତି ତମେ କହିଲ ଏବେ, କୋଉ ଗୋଟେ ଟାଇମ୍ ଏମିତିଆ କୁହ ଯେତେବେଳେ ତମକୁ ଲାଗିଲା ଯେ ନାଇଁ ଆଉ ମୋ ଦ୍ୱାରା ହବନି, ମୁଁ ଛାଡ଼ିଦେବି, ଘରେ ଠିକ୍ କହୁଥିଲେ, ଏମିତି ଗୋଟେ ଟାଇମ୍ ଥିବ।
ଅଛି।
କୋଉ ଟାଇମ୍ରେ ଏମିତି ଲାଗିଲା?
ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଆକ୍ଟିଂ ରିଲେଟେଡ଼୍ ମୁଁ ନୁହଁ ନଥିଲି ସେତେବେଳେ, ମୁଁ କାହାକୁ ଚିହ୍ନି ନଥିଲି।
ହୁଁ
ମୁଁ ଯାହାକୁ ଚିହ୍ନିଥିଲି ତାଙ୍କୁ ଟିଭିରେ ହିଁ ଦେଖିଥିଲି, ଖୋଲା ଆଖିରେ ବି କେବେ ଦେଖିନଥିଲି।
ହୁଁ ହୁଁ ହୁଁ
ତ ମୁଁ ଯେତେବେଳେ ପ୍ରଥମ ସିନେମା କଲି, ରାଜୀବ ମହାନ୍ତି ସାର୍ ଜଣେ ଡିରେକ୍ଟର ଅଛନ୍ତି, ସେ ଡାକିଲେ।
ହୁଁ।
ତ ମୁଁ ପ୍ରଥମ ସିନେମା ଯେତେବେଳେ ତାଙ୍କର କଲି, ମୋତେ ପ୍ରଥମ ସିନ୍ ମୁଁ କ୍ୟାମେରା ଆଗରେ ଠିଆ ହେଇଛି, ମୋତେ କହିଲେ ଗୋଟେ ମନିଟର କରିକି ଦେଖାଅ।
ଆଚ୍ଛା।
ମନିଟର ମାନେ ଆମେ ଯେଉଁ ରିହର୍ସାଲଟା କରନ୍ତି, ଆରେ ଭାଇ କ'ଣ ସବୁ କଲ ନା, ଏଇ ଯେଉଁ ଜିନିଷଟା ଆମେ କରନ୍ତି, ସେଟା କହିଲେ ଗୋଟେ କରିକି ଦେଖାଅ।
ହୁଁ ହୁଁ
ମୁଁ କହିଲି ଆରେ ମନିଟରଟା ତ ଟିଭିଟା, ସେଟା ତ ଥୁଆ ହେଇଛି, ମୁଁ କରିକି ଦେଖେଇବି କ'ଣ?
ହୁଁ।
ସେଇଦିନ ଯେଉଁ ଗାଳିଟା ପଡ଼ିଲା, ମୁଁ ଭାବିଲି ଯେ ପ୍ରଭୁ ମୁଁ ଆଉ ଭୁଲ କରିଦେଲି, ଆଉ ହେବନି।
ହବନି। ଟିକେ ଜୋରଦାର ହେଇଯାଇଥିଲା।
ଜୋରଦାର ଗାଳି ପଡ଼ିଲା।
ହାର୍ଡ଼ ଗାଳି ପୁରା।
ସେଇଦିନ ହିଁ ଭାବିଥିଲି ହେବନି, କିନ୍ତୁ ତାପରେ ଜଣେ ମୋତେ ବୁଝେଇଲେ ଯେ ନାଇଁ ହେବ, ହେଇପାରିବ, ଭାଙ୍ଗି ପଡ଼ିବା କଥା ନୁହଁ, ଚାଲ ଚାଲ ଚାଲ।
ହୁଁ ହୁଁ ହୁଁ। ତମ ସାନ ଭାଇ ମଝିରେ ଯେଉଁ ଆମେ କଥା ହଉଥିଲୁ, ତମେ କହିଲ ଯେ ତାର ଟିକେ ଟିକେ ଆଡ଼କୁ ଢଳୁଛି ଯେ କିନ୍ତୁ ଘର ଲୋକ ପୁଣି ଭିଡ଼ି ଦେଉଛନ୍ତି।
ହଁ, ନାଇଁ ସିଏ ବର୍ତ୍ତମାନ ଆମ ଘରର ଗୋଟେ ଲକ୍ଷ୍ୟ ଅଛି, ଆମ ଘରର ଗୋଟେ ପୁଅଟେ କିଏ ଚାକିରି କରିବ, ସିଏ ଚାକିରି ବାକିରି କରିବା ପାଇଁ ଅଛି।
ଏବେ କ'ଣ ପରିସ୍ଥିତି? ଆଚ୍ଛା। ବଡ଼ ନ ହଉ ସାନ ହଉ ହେଲେ ହଉ।
ହଁ, ହଉ, ଯିଏ ହେଲେ ଜଣେ ହେବା ଦରକାର।
ଆଚ୍ଛା, ଯଦି ଟୁକୁନାକୁ କିଏ ପଚାରିବ ଯେ ତାଙ୍କ ପାଇଁ ଆକ୍ଟିଂ ଗୋଟେ ଲାଇନରେ କ'ଣ?
ଆକ୍ଟିଂ ମାନେ ଏତେ ବର୍ଷର କଥା ନା, ମୁଁ ଗୋଟେ ଲାଇନ୍ରେ କେବେ ପରିପ୍ରକାଶ କରିପାରିବିନି।
ହୁଁ ହୁଁ
ଯଦି ଆପଣଙ୍କୁ ପଚରାଯାଏ ମାଆକୁ ଗୋଟେ ଲାଇନ୍ରେ ଡେସ୍କ୍ରାଇବ୍ କର, ଯେମିତି ଆମେ ଡେସ୍କ୍ରାଇବ୍ କରିପାରିବା ନାହିଁ, ସେମିତି ସିନେମାକୁ ମୁଁ ଗୋଟେ ଲାଇନ୍ରେ ଡେସ୍କ୍ରାଇବ୍ କରିପାରିବିନି।
ହୁଁ।
ସିଏ ବି ଗୋଟେ ମା, ଇଏ ବି ଗୋଟେ ମା।
ଓକେ।
କାହିଁକିନା ସିଏ ଯଦି ମୋତେ ଜନ୍ମ କରିଛି, ମୋତେ ଦେବକୀ ହେଉଛି ମୋ ମା, ମୋତେ ଯିଏ ଜନ୍ମ କରିଛି, ଯଶୋଦା ହେଉଛି ସିନେମା।
ଯଶୋଦା କିଏ, ଦେବକୀ କିଏ?
କାହିଁକିନା ଆ ପାଇଁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଖାଉଛି, ବୁଲୁଛି, ମୋତେ ପରିଚୟ ଦେଇଛି ଲୋକଙ୍କ ଆଗରେ। କୃଷ୍ଣକୁ ଯଦି ଜାଣିବେ ଗୋପପୁରରେ କିଏ, ଯଶୋଦା ପୁଅ ବୋଲି ଜାଣିବେ ନା।
ବଢ଼ିଆ କଥା। ତ ଟୁକୁନା ଆଜି ଟିକେ ସିରିୟସ୍ ସିରିୟସ୍ ଟିକେ କଥା କହୁଛନ୍ତି, ଟିକେ ଧାର୍ମିକ କଥା, ସାଇନ୍ସ କଥା।
ବହୁତ ସିରିୟସ୍ ହେଇଗଲି।
ଆଚ୍ଛା, ପାଠ ପଢ଼ା ବେଳେ ଯେତେବେଳେ ତମେ କଲେଜରେ କୁଆଡ଼େ ବହୁତ ପପୁଲାର ଥିଲ, କ'ଣ କରୁଥିଲ ଏମିତି ତମେ ପପୁଲାର ଥିଲ?
ସେ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା।
ଭଲ କାମ କରିକି ତ?
ଫାଷ୍ଟ ଯେତେବେଳେ ମୁଁ ଭାବିନଥିଲି ଆକ୍ଟିଂ କରିବି ବୋଲି, ମୁଁ ଗୀତ ଗାଏ। ମୋତେ ଲାଗିଲା ମୁଁ ପୁରା କୁମାର ବାପି ମନେ ମନେ।
ଦି ଲାଇନ୍ ତାହେଲେ ହେଇଯାଉ, ଟିକେ ଶୁଣିଦେବା।
ହଁ,
କେମିତିଆ କୁମାର ଥିଲ?
ନାଇଁ ସେତେବେଳେ ଅଲଗା ଗାଇଥିଲି, ଏବେକା କଥା ଏବେ ତ କହିଲ ଗାଇଦେବି, କିନ୍ତୁ ସେତେବେଳେ ମୁଁ କ'ଣ ଗାଇଥିଲି ଆଗେ କହିଦେଉଛି।
ହୁଁ
କଲେଜ ସାମ୍ନାରେ ବସିଛନ୍ତି 2000 ଝିଅ, ହେଲା, ସବୁ ହୋ ହାଲ୍ଲା କରୁଛନ୍ତି।
ହୁଁ।
ମୁଁ ଗୋଟେ ବ୍ଲେଜର ଥିଲା ବାପାଙ୍କର, ସେଇଟା ପିନ୍ଧି ପଳେଇଲି, ହେଲା, ଗୀତ ଗାଇବି।
ଆଚ୍ଛା।
ମୁଁ ଯେତେବେଳେ ମାଇକ୍ରୋଫୋନଟା ଧରିକି ହେଲେ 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 ତିନିଥର କହିକି ମୁଁ ଯେତେବେଳେ ଚେକ୍ କରି ବଜେଇ ଦେଲା, ସିଏ ତାଙ୍କ ଫର୍ମାଟ୍ରେ ବଜେଇବେ, ସିଏ ଧାଡ଼ିରେ ବଜେଇଲେ।
ହଁ।
ମୁଁ ଧର ଗୀତ ଅଛି, କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତ, ଏଇଭଳିଆ ମୁଁ ଗାଇଲି, କଳସୀରେ ଗଙ୍ଗା ଜଳ ଥାଳିରେ ମୋ 100, ଏମିତି ହେଇଗଲା।
ମୋତେ ଜଣେ ଧରି ନେଇ ଷ୍ଟେଜକୁ, ଷ୍ଟେଜ୍ ତଳକୁ ପଳେଇଲେ, କହିଲେ ତୁ ପଳେଇଆ। ଏଭଳିଆ ଥିଲା ସେତେବେଳେ। ତ ସେଠି ଗାଇଲା ପରେ ବହୁତ ପିଲା କହିଲେ ଯେ ତୋ ଦ୍ୱାରା କିଛି ହବନି, ତୁ ଗା ନା।
ହବନି
ହଠାତ୍
କିନ୍ତୁ ତମର ସେ ସାହସ ମାନିବାକୁ ପଡ଼ିବ ଯେ ତମେ ନ ଜାଣିକି ବି ଯାଇକି ଷ୍ଟେଜରେ ଯାଇକି ଠିଆ ହେଇ ଗାଇଦେଲ।
ନ ଜାଣି ଆମ ସାର୍ ନା, ଆମ ସଂସ୍କୃତ ସାର୍ ବସିଛନ୍ତି ଜଜ୍ ହେଇକି, ଆମ ଇତିହାସ ସାର୍ ବସିଛନ୍ତି ଜଜ୍ ହେଇକି, ଆମର ଡର କାଉ?
ଡର କଣ?
ତମେ ଯଦି ଏଇନା ଜଜ୍ ହବ, ମୁଁ ବଲିଉଡ଼ ସିନେମା ବି ଅଡ଼ିସନ୍ ଦେଇଦେବି, ଡର କ'ଣ? କିନ୍ତୁ ସେଇଠି ମୋତେ ଗୋଟେ ପିଲା କହିଲା, ଆରେ ତୋ ଦ୍ୱାରା କମେଡ଼ି ହେଇପାରିବ, ତୁ ଗୋଟେ କାମ କର, ଗୋଟେ କମେଡ଼ି କର।
ଆଉ ସେ ସେଠି ଫିଲ୍ କଲା ହ୍ୟୁମରଟା। ଆଚ୍ଛା।
ମୁଁ କହିଲି ମୁଁ କରିପାରିବି? ଥରେ ଯାଇକି ବେଜିତ ଖାଇଛି ଗୀତ ରାଉଣ୍ଡରେ, ବର୍ତ୍ତମାନ ମାନେ ଅଭିନୟ ରାଉଣ୍ଡରେ ଗଲା ମାନେ କ'ଣଟା ହେବ ଚିନ୍ତା କର। ତେଣୁ ମୋତେ ଠେଲି ଠେଲିକି ସେ ବ୍ଲେଜର ଖୋଲି ଦେଇ ପଠେଇଦେଲେ ଷ୍ଟେଜ୍ ଉପରକୁ। ଆଚ୍ଛା, ମୋର ମନେ ପଡ଼ିଲା ଯେ ପପୁ ସାର୍ଙ୍କର ଗୋଟେ ଭିଡ଼ିଓ ଆସିଥିଲା ତା ପୂର୍ବଦିନ ରାତିରେ, ନୂଆ ବର୍ଷ ପାଇଁ ସିଏ ଗୋଟେ କଥା କହିଥିଲେ। ମୁଁ ଏକ୍ଜାକ୍ଟ ସେଇ କଥାଟା ଯାହା ରାତିରେ ଶୁଣିଥିଲି ସେଇଟାକୁ କହିଦେଲି। କହିଦେଲା ପରେ ତାଳି। ଆଉ ମୋତେ ଫିଲ୍ ହେଲା ମୁଁ ଯେମିତି ଗୋଟେ ଆମ କଲେଜର ଗୋଟେ ପପୁ ବମ୍ ବମ୍। ଓହ୍ଲେଇ ଗଲି, ଝିଅ ପିଲା କହିଲେ ଏଇ ଟିକେ ପାଖକୁ ଆସୁନୁ, ଗୋଟେ ଜୋକ୍ କହିଲୁ। ସାଙ୍ଗେ ସାଙ୍ଗେ ଗୋଟେ ଝିଅ ଆଇଲା, ଏଇ ଦେଖିଲୁ ମୋ ଫୁଲଟା କେମିତି ଦେଖାଯାଉଛି, ମୋତେ ଗୋଟେ ଜୋକ୍ କହିଲି। ଏଇ ମୋ ବ୍ରେକଅପ୍ ହେଇଗଲା ଆଜି, ଗୋଟେ ଜୋକ୍ କହିଲୁ। ମୁଁ ଏମିତି ଯେଉଁ କହିଲି, ମୋତେ ଲାଗିଲା ମୁଁ କାହିଁକି ନ କହିବି, କାହିଁକି ଗୀତ ଗାଇବି, କାହିଁକି ଏଟା ନ କରିବି, ସେଇଟା କଲି। ଆଉ ସେଇଟା ସେଇ ବାଟରେ ଚାଲିଲି, ଏଟା ଛାଡ଼ିଦେଲି ଆଉ।
ଏଇଟା ମୋ ଦ୍ୱାରା ଭଲ ହେଉଛି ଆଉ।
କିନ୍ତୁ ଗୀତକୁ ମୁଁ ଭଲ ପାଏ।
ଫିଲ୍ମ କେତେଟା ହେଲାଣି ତମର ନା?
ଫିଲ୍ମ
ମୁଁ ଯେତିକି ଜାଣିଛି 2ଟା 3ଟା ହେଇଗଲାଣି ବୋଧେ।
ନାଇଁ, 7ଟି ଫିଲ୍ମ ହେଲାଣି।
ଆଚ୍ଛା, 7ଟି ହେଲାଣି। ଏବେ ରିଲିଜ୍ କେତେଟି ହେଇଛି ତା ଭିତରୁ?
5-6ଟି ରିଲିଜ୍ ହେଇଗଲାଣି।
କ'ଣ ଏକ୍ସପିରିଏନ୍ସ ଗେନ୍ କଲ? କାରଣ ଯେହେତୁ ତମେ ଗୋଟେ ଏମିତି ଜେନେରେସନର ପିଲା ଯେଉଁମାନେ ୟୁଟ୍ୟୁବକୁ ବହୁତ ଭଲସେ ଜାଣିଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ସେମ୍ ଟାଇମ୍ ତମେ ଟିଭି ଶୋଜ୍ କରୁଛ, ତମେ ସିନେମା କଲଣି, କ'ଣ ତମକୁ ଫିଲ୍ ହେଉଛି ଯେ ଆମର ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କୁଆଡ଼କୁ ଯାଉଛି?
ଗୋଟେ କଥା ହେଉଛି, ମୁଁ ଯେତେବେଳେ ଆକ୍ଟିଂ ନୂଆ ନୂଆ କରିଥିଲି, ସିନେମା ମୁଁ ଜାଣିଲି ଚିରକୁଟ ଫିଲ୍ମ କଲା ପରେ ପପୁ ସାରଙ୍କ ସହିତ ସିନେମାଟା କ'ଣ। ତା ପୂର୍ବରୁ ମୁଁ ଜାଣିନଥିଲି ଯେ ସିନେମାଟା କ'ଣ। ଆକ୍ଟିଂ କେମିତି କରାଯାଏ, କେମିତି କ୍ୟାମେରା ସାମ୍ନାରେ ଠିଆ ହେବାକୁ ପଡ଼େ। ମନେକର ମୋର କ୍ଲୋଜ୍ ଲାଗିଛି, ଏତିକି ଲାଗିଛି, ମୁଁ ଏତିକି ହିଁ ଦେଖାଯିବି ନା। ମୁଁ ସେତେବେଳେ ଡାଇଲଗ୍ କହୁଥିଲି ଏମିତି ଏମିତି କହିଲା ବେଳକୁ ମୁଁ ଫ୍ରେମ୍, ମୁଁ ଥରେ ଫ୍ରେମ୍ ବାହାରେ 10 ମିନିଟ୍ ଆକ୍ଟିଂ କରିଦେଇଛି, ମାନେ ଏଭଳିଆ ପରିସ୍ଥିତି।
ଫ୍ରେମ୍ରୁ ବାହାରି
ତ ସିଏ ଯେତେବେଳେ ପରିମାର୍ଜିତ ହେଇଗଲା ସେ ଜିନିଷଟା, ଆମେ ଜାଣିଲୁ ଯେ ସିନେମା ହେଉଛି ଗୋଟେ ବହୁତ ଭଲ ଜିନିଷ, ଯାହାକୁ ନିଖୁଣ ଭାବରେ ରିପ୍ରେଜେଣ୍ଟ କରାଯାଏ, କେଉଁଠି ଭୁଲ ତ୍ରୁଟି ନାହିଁ। ସେଠି ଆମ ପାଇଁ 30 ଜଣ କାମ କରୁଛନ୍ତି, ମେକଅପ୍ରେ 2 ଜଣ ଅଛନ୍ତି, କଷ୍ଟ୍ୟୁମ୍ରେ 2 ଜଣ, ବଡ଼ କ୍ରିଉ।
କ୍ରିଉ ଅଛି।
ତ ଆମକୁ ବି ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିଲା।
କିନ୍ତୁ ୟୁଟ୍ୟୁବରେ ସେ ପ୍ରେସର ନାହିଁ।
ୟୁଟ୍ୟୁବରେ ସେ ପ୍ରେସର ନାହିଁ। ୟୁଟ୍ୟୁବରେ ହେଉଛି ଆମେ ନିଜ ହଁ।
ନିଜେ ନିଜ ମାଲିକ। କ'ଣ ଲାଗେ ଯେ ପ୍ରେସର ନ ରହିଲେ ୟୁଟ୍ୟୁବରେ ଆଉ ଟିକେ ଭଲ ଆକ୍ଟିଂ ହେଉଛି ନା, ବା ସିନେମା କଲାବେଳେ ପ୍ରେସର ରହୁଛି ଗୋଟେ ଯେ ହଁ ଆମେ ଏତେ ବଡ଼ କ୍ରିଉ କାମ କରୁଛି?
ହଁ, ସେ ଗୋଟେ ଡିଫରେଣ୍ଟ କଥା ଯେ ପ୍ରେସର ନଥାଇକି ଆକ୍ଟିଂ କରିବାଟା ହେଉଛି ସବୁଠାରୁ ବଡ଼ କଥା। କିଛି ପ୍ରେସର ନାହିଁ, ତମେ ଫ୍ରିଲି କରିବ। ସେଠି ଗଲା ମାନେ ଗୋଟେ ସ୍କ୍ରିପ୍ଟ ପ୍ରଥମେ ଆସିବ ଯେଉଁଟା ତମକୁ ବାନ୍ଧିଦେବ ଫାଷ୍ଟ, ତମେ ଏଠୁ ବାହାରକୁ ଯାଇପାରିବ ନାହିଁ।
ବାସ୍।
ୟୁଟ୍ୟୁବରେ କ'ଣ, ମନେକର ମୋର କହିବାର ଅଛି ଆଉ ଭାଇ ଖାଇଲୁଣି, ମୁଁ ସେଇଟା ଯେମିତି ପାରେ ସେମିତି, ଭାଇ କୁଆଡ଼େ ଯାଇଥିଲୁ, କ'ଣ ଖବର, ଖାଇଲୁଣି ନା, ଏତିକି ବି ମୁଁ କହିପାରିବି। କିନ୍ତୁ ସେଠି ସେତିକି ହେଇପାରିବ, ସେଠି ରେଷ୍ଟ୍ରିକ୍ସନ୍ ବାନ୍ଧି ହେଇଯିବ।
Restriction।
କିନ୍ତୁ ସେଇଟା ହେଲା ମାତ୍ରେ ତାଙ୍କ ଫର୍ମାଟ୍ରେ ଆମେ କରୁ, କାହିଁକିନା ସିଏ ସେତିକି କାଟିବେ, ସେତିକି ଯୋଡ଼ିବେ, ତାଙ୍କୁ ଭଲ ଲାଗିବ, ସେତିକି କଲର୍ କରେକ୍ସନ୍ ହେବ। ଅଯଥା ଗପିଲେ 2 ଘଣ୍ଟାର ସିନେମା ତ 5 ଘଣ୍ଟା ହେଇଯିବ।
ଆଚ୍ଛା, ଘର ଲୋକ ଭାବିଥିଲେ ପୁଅ ବ୍ୟାଙ୍କରେ ଚାକିରି କରିବ କି ଆଇଏଏସ୍ ହେବ, ପୁଅ ଏବେ ଯାହା କରୁଛି, ଘର ଲୋକ କେତେ ଖୁସି?
ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି। କହିଲେଣି ମୁହଁ ଖୋଲିକି ନା?
ହଁ, କହିଲେଣି। ଭଲ ଲାଗୁଛି, ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ। ଯେତେବେଳେ ମୁଁ ବ୍ୟାଙ୍କିଙ୍ଗ କୋଚିଂ, ସିଏ ଗୋଟେ ବଢ଼ିଆ ଷ୍ଟୋରି। ମୁଁ ଯେତେବେଳେ ବ୍ୟାଙ୍କିଙ୍ଗ କୋଚିଂ ନେବାକୁ ଆସିଲି, ମୁଁ ଯାଇକି ଗୋଟେ କୋଚିଂ ସେଣ୍ଟରରେ ପହଞ୍ଚିଲି। ମୁଁ କହିଲି ମୋର ଆଜ୍ଞା ଆଡ଼ମିସନ୍ କରିଦିଅନ୍ତୁ। 15,000 ଟଙ୍କା ମୁଁ ସେଠି ଦେଲି, ଆଡ଼ମିସନ୍ କରିଦେଲି, କୋଚିଂ ନେଲି। କୋଚିଂ ନେଲା ପରେ ଠିକ୍ ମାସେ ପରେ ମୋର ଗୋଟେ ଫିଲ୍ମ ପଳେଇ ଆସିଲା। ମାସେ ଜମା କୋଚିଂ ନେଇଛି। ଫିଲ୍ମ ସାରିକି ଆଇଲା ବେଳକୁ ସେ ପାଠ ମୁଁ ଆଉ ଦେଖିନି। ମୁଁ ଏ ପାଖରେ ପାଠ ପଢ଼ିକି ଯାଇଥିଲି, ସେଠି ଆଇଲା ଜେଡ଼୍ ହେଇଗଲାଣି। ପାଠ ଆଉ କିଛି ରିଲେଟେଡ଼୍ ନାହିଁ।
ଘରେ ଜାଣି
ମୁଁ ଯାଇକି, ନା ଘରେ ଜାଣିନାହାନ୍ତି। ମୁଁ ଯାଇ ତାଙ୍କୁ କହିଲି ଆଉ ଗୋଟେ ସାର୍ ଟିକେ ଶୁଣୁନାହାନ୍ତି, ଗୋଟେ କଥା କହିଥାନ୍ତି। କହିଲେ କ'ଣ? ନା ସେ ଯେଉଁ 15,000 ଟଙ୍କା ମୋତେ ଫେରେଇ ଦେଲେ ହେବନି, ମୁଁ ଭାରି ଷ୍ଟ୍ରଗଲ୍ କରୁଛି ଏବେ। କହିଲେ ସେଗୁଡ଼ା ସେମିତି ଏଠି ହୁଏନି, ଯାଅ ଏଠୁ। ପିତା କରିଦେଲେ। ସେଇଦିନ ତ ଆସିଛି, ଆଉ ସେଇଦିନ ଆଉ ବହି ଛୁଇଁନି କି ଆଉ ପାଠ ପଢ଼ିନି।
ପାଠ ପଢ଼ୁନ ଆଉ?
ସେଇଠୁ ସରିଗଲା।
ଆକ୍ଟିଂର ପାଠ ଯେମିତି ତମେ କହିଛ ଗୁଡ଼ାଏ ଜାଗାରେ ଯେ ପପୁ ସାର୍ଙ୍କୁ ତମେ ବହୁତ ଫଲୋ କର, ପପୁ ଭାଇଙ୍କୁ ଫଲୋ କର, ସେ ତମକୁ କ'ଣ ଟିପ୍ସ ଦିଅନ୍ତି ଆକ୍ଟିଂ କଲାବେଳେ? ମୁଁ ଦେଖିଛି ତମ ଦୁଇ ଜଣଙ୍କର ଏକାଠି ବହୁତ ଭିଡ଼ିଓଜ ଦେଖିଛି ସବୁ। ତମ ରାପୋଟା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଲାଗେନି ଯେ ଏଠି କିଏ ଗୁରୁ ଶିଷ୍ୟ, ମୋତେ ପୁରା ଦି ସାଙ୍ଗ, ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ବି ହେଇଛ, ସବୁ କାମ କରିଦେଇଛ ତମେ। ତ ତମକୁ କ'ଣ ଟିପ୍ସ ଦିଅନ୍ତି ପପୁ ଭାଇ?
ମୁଁ ଗୋଟେ ସଂକ୍ଷେପରେ କହିବାକୁ ଗଲେ ମୁଁ ହେଉଛି ଗୋଟେ ବହି ଯାଉଥିବା ପାଣି।
ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମାଡ଼ିକି ଯିବି। ପପୁ ସାର୍ ହେଲେ ଦୁଇ ସାଇଡ଼ର ବନ୍ଧ, କେନାଲ ବନ୍ଧ, ମୋତେ ସାଇଜ୍ କରିକି ସେ ନେଇ ନେଇକା ଯାଆନ୍ତି। ମାନେ ଏ ଜାଗାରେ ଅଧିକ ହେଇଗଲା, ଏଠି ମେଲୋ ହେଇଗଲା, ଲୋକ ଏଠି ଇଏ କହିବେ, ଏଠି ଏତେ ଡ୍ରାମା ଦରକାର ନାହିଁ, କେଉଁଠି ଡ୍ରାମା ଦରକାର କମିଗଲା, ସେଇ ଜିନିଷ ଗୁଡ଼ାକୁ ସାର୍ ଜଗି ଦିଅନ୍ତି।
ଆଚ୍ଛା, ସୋସିଆଲ ମିଡ଼ିଆରେ ତୁମେ ଆଭେଲେବୁଲ୍ ଅଛ? କେଉଁ କେଉଁ ସୋସିଆଲ ମିଡ଼ିଆରେ?
ମୁଁ ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି, ଆଉ ୟୁଟ୍ୟୁବରେ ତ ଅଛି।
ଆକ୍ଟିଭ ବେଶୀ କେଉଁଥିରେ?
ଆକ୍ଟିଭ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟା, ଏଇଟାର ପୁରା ବହୁତ ଆକ୍ଟିଭ।
ତିନିଟା ଯାକରେ ଆକ୍ଟିଭ ଅଛ। ଆଚ୍ଛା, ଏବେ ଯେଉଁ ସବୁ ଟ୍ରେଣ୍ଡ ଫଲୋ କରୁଛନ୍ତି, ତମର ତ କେତେ ଭିଡ଼ିଓ ସେମିତି ଲୋକ ଫଲୋ କରିକି ରିଲ୍ସ କରୁଛନ୍ତି, ଇଏ କରୁଛନ୍ତି। ତମକୁ କେବେ ଲାଗେ ଯେ ନାଇଁ, ମୁଁ ଆଜି ଯଦି ଇନଷ୍ଟା ଦେଖିବିନି ପଛେଇ ଯିବି, ଏଇଟା ଦେଖିପାରିବିନି, ମିସ୍ କରିଯିବି, ସେମିତି କେବେ ପ୍ରେସର ଫିଲ୍ ହୁଏ?
ମୁଁ ଭାବେ ଯେ ନ୍ୟୁଜ୍ଟା ହେଉଛି ପ୍ରଥମ ଅପଡ଼େଟ୍ ରହିବାର ଜିନିଷ।
କ'ଣ କେଉଁଠି ହେଉଛି, କ'ଣ ଫିଲ୍ମ?
ବର୍ତ୍ତମାନ ୟୁକ୍ରେନ୍ ରଷିଆ ଯୁଦ୍ଧ ହେଇଗଲା। କାହିଁକି ୟୁକ୍ରେନ୍ ରଷିଆ ଭିତରେ ଯୁଦ୍ଧ ହେଲା, ରଷିଆ କାହିଁକି ଆକ୍ରମଣ କଲା ୟୁକ୍ରେନ୍ ଉପରେ, ସେ ତ ଛୋଟିଆ ଦେଶଟେ, ତାର ଭୁଲ କ'ଣ ଥିଲା, ସେଇଟା ମୋତେ ଜାଣିବାର ଅଛି। କାହିଁକିନା ମୁଁ ଯଦି କୌଣସି ଭିଡ଼ିଓରେ ସେଇଟା କରିବି, ମୋତେ ସେଇଟା ପ୍ରଥମେ ଜାଣିବାର ଅଛି। କରେଣ୍ଟ ଆଫେୟାରଟା ଆଗେ ପଢ଼େ ମୁଁ, ତାପରେ ଫେସବୁକ୍ ଆସେ, ସୋସିଆଲ ମିଡ଼ିଆରେ ସେଇଟାକୁ କମେଡ଼ି କରେ।
ଓକେ, ସୋ ମାନେ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି current affairs.
Current affairs.
Show କି ତମେ ଜାଣିଲେ ସବୁ ନ୍ୟୁଜ୍, ତମେ ସେମିତିଆ ଭିଡ଼ିଓଜ ବନେଇ ପାରିବ କି କିଛି ବି। ଆଚ୍ଛା, ତମେ ବହୁତ ସାରା ଇଣ୍ଟରଭ୍ୟୁରେ ତ କରିଛ, ବହୁତ ମିମିକ୍ରି ବହୁତ ଭଲ କର, ଗୀତ ବି ଆଜିକାଲି ତମେ ଗୁଣଗୁଣେଇଲଣି। ମତେ ଲାଗୁଛି ସମସ୍ତେ ତ ଗୀତ ଗାଇଲେଣି ଏବେ, ଯେତିକି ଜଣ ୟୁଟ୍ୟୁବର୍ସ ଅଛନ୍ତି।
ମୁଁ ଗୀତ ଗାଏନି, ଗୀତ ଉପରେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ।
ଆସିବ ବୋଧେ ବହୁତ ଶୀଘ୍ର।
ମାନେ ମୁଁ କିଛି ସିଙ୍ଗର ଅଛନ୍ତି ଯେଉଁମାନେ ବଡ଼ ବଡ଼ ସିଙ୍ଗର, ତାଙ୍କର ଟିକେ ଭଏସଟା ମିମିକ୍ରି କରିକି ମୋତେ ଖୁସି ଲାଗେ। ନିଜେ ପ୍ରଥମ କଥା ହେଉଛି ନିଜେ ଆଗେ ଖୁସି ହେବା ଦରକାର, ତାପରେ ସମସ୍ତେ ଖୁସି ହେବେ।
ଦେଖିବା କେମିତି କରୁଛ ଟିକେ ଦର୍ଶକମାନେ ଦେଖିବେ।
ମୁଁ କୁମାର ବାପି ଭାଇ ଜଣେ ବଡ଼ ସିଙ୍ଗର, ତାଙ୍କର ଗୋଟେ ଗୀତ ଥିଲା ଓ ସାଥୀ, ତାଙ୍କ ଷ୍ଟାଇଲଟା ସେ, ଓ ସାଥୀରେ ଧରା ପଡ଼ିଗଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ ଓ ସାଥୀ। ସେ ଯେତେବେଳେ ଗାଇବେ ଦେଖିବ, ଓ ସାଥୀରେ ଧରା ପଡ଼ିଗଲି ଆଜି ତୋ ଢଣିରେ ଧରା ପଡ଼ି।
ବାପି ଭାଇ ନିଶ୍ଚୟ ଯଦି ଭିଡ଼ିଓ ଦେଖିବେ ରିଲେଟ୍ କରିପାରିବେ।
ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଆଉ କିଏ?
ଚରଣ ଭାଇ ମୋର ବହୁତ ଫେଭରାଇଟ୍।
ହଁ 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 ତାଙ୍କ ଭିଡ଼ିଓ ଯେ ଭାରି ଭାଇରାଲ ହେଉଛି।
ତାଙ୍କ ଗାଇବା ସିଏ ଗାଇବେ, ତାଙ୍କ ଫର୍ମାଟଟା ତୁ ରଜା ଘର ଝିଅ ଭାରି ଗେହ୍ଲା, ମୁଁ ରିକ୍ସା ବାଲା, ମନ କଥା ତୋର ଏଇଟା ଧରିଦବ ଆଉ ହବନି, ମନରେ ରଖିଥା। ମାଇକ୍ରୋଫୋନଟା ଦୂରେ ବେଶୀ ଗୀତ ଦେଖି କହିଲେ ହସିବେ ଦୁନିଆ ବାଲା, ତୁ ରଜା ଘର ଝିଅ।
ବାহ। ଆଉ ଆଚ୍ଛା, ତମେ ବହୁତ ଓଡ଼ିଆ ଆକ୍ଟର ମାନଙ୍କର ବି ମିମିକ୍ରି କର। ତା ଭିତରେ ନବୀନ ପଟ୍ଟନାୟକଙ୍କୁ ବି ତମେ ମିମିକ୍ରି କରୁଛ। ଆଚ୍ଛା, ଏବେ ଇଲେକ୍ସନ ଆସୁଛି, କ'ଣ କହିବ ଲୋକମାନଙ୍କୁ?
ତାଙ୍କ ଭଏସ୍।
ସମସ୍ତଙ୍କୁ ନମସ୍କାର। ଗୋଟାଏ କଥା କହିବି, କୌଣସି ଜିନିଷରେ ଲୋଭାବର୍ତ୍ତୀ ନ ହୋଇ ଉଚିତ ପ୍ରାର୍ଥୀକୁ ମତଦାନ ଦିଅନ୍ତୁ। ଭଲରେ ଥାନ୍ତୁ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
ବ୍ରିଲିଆଣ୍ଟ। ଆଚ୍ଛା, ଘର ଲୋକଙ୍କର ଆଉ ଗୋଟେ ବଡ଼ ଚିନ୍ତା ଥାଏ ଘରର ବଡ଼ ପୁଅ ପାଇଁ ସ୍ପେଶାଲି, ଯେ ଆମ ବଡ଼ ପୁଅ ଭଲ ଚାକିରି କରିବ, ଭଲ ଘର, ଭଲ କନ୍ୟା ପାଇବ, ସେଟେଲ୍ ହେଇକି
ଆଉ ଯେମିତି କୋଉଠୁ ନେଇ ନ ପଳେଇ ଆସୁ। ନେଇ ପଳେଇ ଆସିଲା ଯଦି ସିଏ ଗୋଟେ ଭାରି ଟେନସନ୍। ହେଇଲୋ ପଣ୍ଡା ତ୍ରିପାଠୀ ବାବୁଙ୍କ ପୁଅ ଝିଅ ନେଇକି ପଳେଇ ଆସିଛି।
ଏବେ ଘରେ ଭଲ କନ୍ୟା ମିଳିବ ବୋଲି ଏବେ ଘରେ ଭାବୁଛନ୍ତି?
ହଁ, ମୁଁ ତ ଭାବି ପାରୁନି ମୋତେ ମିଳିବ କି ନାହିଁ, କାହିଁକିନା ହଠାତ୍ ଆମ ଲୋକମାନଙ୍କ ମନରେ ଥାଏ ଯେ ସିନେମା ବାଲା, ଯାତ୍ରା ବାଲା, ବାଲା କହୁଛନ୍ତି, ଆଜି ପର୍ଯ୍ୟନ୍ତ ବି କହୁଛନ୍ତି।
ବାଲା।
ବାଲା। ଆର୍ଟିଷ୍ଟ ବୋଲି ଲୋକ କହିଲେନି।
ଆଚ୍ଛା, କଲେଜ ବେଳେ ବୋଧେ
ଗୋଟେ ଜାଗାରେ ୟୁଟ୍ୟୁବ ସୁଟିଂ କରିବାକୁ ଯାଇଥିଲୁ, ମୋତେ କହିଲେ ବାଜା ବାଲା ଆଇଲେ।
କାହିଁକି?
ଆମେ ଯାଇକି ସୁଟିଂ କରୁଛୁ, କହିଲେ ବାଜା ବାଲା ସେଠି ଖାଇବେ, ତାଙ୍କର ଗୋଟେ ବାଢ଼ି ଦିଅ, ଏଇଭଳିଆ। ତଥାପି ଆଜି ପର୍ଯ୍ୟନ୍ତ ବି ମାନେ ଆକ୍ଟିଂ, ୟୁଟ୍ୟୁବ କେତେ ଉପରେ ଗଲାଣି, ଟିକଟକ୍, ଇନଷ୍ଟା ରିଲ୍ କେତେ ଆଡ଼ଭାନ୍ସ ହେଲାଣି ଯୁଗ, କିନ୍ତୁ ଗୋଟେ ଝିଅଟେ ଯଦି ତା ବାପାକୁ କହୁଛି, ବାପା ମୁଁ ବଡ଼ ହେଲେ ହିରୋଇନ୍ ହେବି, ନା ପକେଇବୁ, ଏଗୁଡ଼ା ସବୁ ଠିକ୍ କଥା, ଚଲ, ଏତେ ଜୋରେ ଡାଲଗା ଦେବ ସେ ଝିଅ ବି ମୂର୍ଚ୍ଛା ପଳେଇବ। ମାନେ ଲୋକମାନେ ସେଇ ଜିନିଷଟାକୁ ରେସ୍ପେକ୍ଟ ନାହିଁ। କିନ୍ତୁ Tired ହେଇଗଲା ପରେ ଦେଖିବେ ସେଇ ଟିଭି, ସେଇ କଳାକାର।
ବହୁତ actor।
ଯଦି ଆମେ ମେଲୋଡ଼ି କଲେ ସମସ୍ତେ ଦେଖିବେ, କିନ୍ତୁ ଯଦି ଗୋଟେ ଝିଅଟେ କହୁଛି ଯେ ମୁଁ ମେଲୋଡ଼ିରେ ଗୀତ ଗାଇବି, ତା ବାପା ମନା କରିବେ। ଯଦି ଗୋଟେ ପୁଅଟେ କହୁଛି ଯେ ବାପା, ମୁଁ ବଡ଼ ହେଲେ ହିରୋ ହେବି, ତୁ କାହିଁକି ହିରୋ ହେବୁ, କ'ଣ ଅଛି ସେଥିରେ, ନାଟତାମସା କରିବୁ? ମାନେ ଆମ କାମଟା ନାଟତାମସା ଭଳିଆ ଲାଗେ। ସେଇଟା ମୋତେ ଟିକେ ଇଏ ଲାଗେ, କାହିଁକିନା ଆମେ ଆମ ପୁରା ଜୀବନଟା, ଆମ ଜୀବନରେ ମୁଁ ବାପା ମାଆଙ୍କୁ ଛାଡ଼ିକି +3ରେ ଆସିଛି। ମୁଁ ପ୍ରତି 6 ମାସରେ ଥରେ ଘରକୁ ଯାଉଛି। ତାଙ୍କୁ ଯେତିକି ସମୟ ନ ଦେଉଛି, ମୁଁ ମୋ କାମକୁ ସେତିକି ସମୟ ଦେଉଛି, ଲୋକମାନଙ୍କ ପାଇଁ ସେତିକି ସମୟ ଦେଉଛି। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଲାଗେ ଯେ ସେମାନଙ୍କର, ମାନେ ସମସ୍ତଙ୍କର ନୁହଁ, କିଛି ଲୋକଙ୍କର ଆମ ପ୍ରତି ଭଲ ପାଇବା ନାହିଁ।
ଆଚ୍ଛା, ଟିକେ ଛୋଟ ନଜରରେ ଦେଖ।
ଛୋଟ ନଜର, ମାନେ ସିନେମା ବାଲା ଆଇଲେ, ରଙ୍ଗ ମାଇଲେ ନାଚିବେ, ଏମିତି ବି ମୋତେ ଲୋକ କହନ୍ତି। ମୋତେ ବି କିଛି ଲୋକ କହିଛନ୍ତି, ତମେ ରଙ୍ଗ ମାରିଲେ ନାଚିବ, ପଇସା ପାଇବ। ଏଇ ଜିନିଷଟା ଟିକେ ମାନେ ହାର୍ଟଲି ବହୁତ ବାଧେ।
ହୁଁ ହୁଁ କଲେଜ ଲାଇଫରେ ସେମିତି କିଛି ଲଭ୍ ଷ୍ଟୋରିଜ୍ ଅଛି?
ଲଭ୍ ଷ୍ଟୋରି, ଆମକୁ କେହି ଭଲ ପାଆନ୍ତିନି। ମୋର ସେତେବେଳେ ଥିଲା ଶୁଖିଲା ଭେଜି ବାଇଗଣ ଭଳିଆ ମୁହଁ। ସେ ମୁହଁ ଦେଖିକି କେଉଁ ଝିଅ ଭଲ ପାଇବେନି। ଝିଅ ପିଲା ଭଲ ପାଇବେ ଆଇଦର ତମେ ଗୋଟେ
ଜୋକ୍ସ ପଚାରୁଥିଲେ ପରା ତମକୁ ଝିଅମାନେ?
ଜୋକ୍ସ ପଚାରନ୍ତି।
ହସି ଦେଇ ପଳାନ୍ତି।
ହସି ଦେଇ ପଳେଇବେ।
ତମେ ଇଆଡ଼େ ଭାବୁଥିବ ହସିଲା ତ।
ମୁଁ ଧର କାହାକୁ କହିବି ମୁଁ ତମକୁ ଭଲ ପାଉଛି, କହିବ ବଢ଼ିଆ ଜୋକ୍ସଟେ କହିଲେ। ମାନେ ବୁଝିପାରିଲେ ନା ନାଇଁ?
ଏଇଟା ଗୋଟେ କମେଡ଼ିଆନ ଜୀବନ।
ହଁ, ଜୀବନ ଏଇଟା ଦୁଃଖ। ଆମେ ହିରୋ ନୁହଁ ଯେ ଆମକୁ ଭଲ ପାଇବେ। ଦ୍ୱିତୀୟ କଥା ହେଲା ଯେ ଝିଅ ପିଲା ସେତେବେଳେ ଭଲ ପାଇବେ ଯେତେବେଳେ ତମ ପାଖରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଥିବ, ତମେ ଭଲ ପାଠ ପଢ଼ୁଥିବ, ନହେଲେ ସାର୍ ପଚାରିଲେ, ଆଜ୍ଞା ସାର୍, ଏ ପ୍ଲସ୍ ବିର whole square is equal to A square plus, ସାଙ୍ଗେ ସାଙ୍ଗେ ସେଇଟା କହିଦେଉଥିବ, କି ତମ ପାଖରେ ପ୍ରବଳ ପଇସା।
ଏଇଟା ମନ ଥିଲା ନା ହର ପଟ୍ଟନାୟକ ଡାଇଲଗ ଶୁଣିକି ମନ ଥିଲା?
ନା, ଏଇଟା ମନେ ଥିଲା, କିନ୍ତୁ ଏଇ ଏକ୍ସଟ୍ରା ଆପଣ ବି ଦେଖନ୍ତୁ, ଗୋଟେ କଲେଜରେ ଆପଣ ଯେତେବେଳେ ପାଠ ପଢ଼ୁଥିବେ, ସେତେବେଳେ ବି ସେଇ ଜିନିଷ ଥିବ, ଝିଅ ପିଲା ତାକୁ ବେଶୀ ଚାହୁଁଥିବେ ଯିଏ ଭଲ ପାଠ ପଢ଼ୁଥିବେ।
ଆଚ୍ଛା, ତମେ ଏତେ ହସାଅ ଲୋକମାନଙ୍କୁ, ତାଙ୍କୁ ଏତେ ଏଣ୍ଟରଟେନ୍ କରୁଛ, ଏତେ ବର୍ଷ ହେଲାଣି କଲଣି, ଏବେ ତମକୁ ଲୋକ ଆହୁରି ଜାଣିଲେଣି। ତମକୁ ଯେତେବେଳେ ହସିବାକୁ ଇଚ୍ଛା ହୁଏ, ତମକୁ ଯେତେବେଳେ ଏଣ୍ଟରଟେନ୍ ଇଚ୍ଛା ହେବାକୁ ଇଚ୍ଛା ହୁଏ, କ'ଣ କର?
ମୁଁ ସେତେବେଳେ, ମୋତେ ଯେତେବେଳେ ଏଣ୍ଟରଟେନ୍ ହେବାକୁ ଇଚ୍ଛା ହୁଏ, ମୁଁ ବେଶୀ କାମ କରେନି। ମୁଁ ଗୋଟେ ମାସରେ 5-7 ଦିନ କି 8 ଦିନ କାମ କରିଦେଲା ମାନେ ଆଉ ରେଷ୍ଟ ଟାଇମ୍ଟା ମୁଁ ବୁଲେ, କାହିଁକିନା ମୋତେ ଅଲଗା କଥା କିଛି ଭାବିବାର ଅଛି। କାହିଁକିନା ଯେତିକି ଭାବିଥିଲୁ ସେତିକି ସରିଗଲା। ଆଉ ଆମେ ନୁହେଁ ଯେ ରୋବଟ୍ ନୁହେଁ ଯେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ଏତିକି ଭାବିଥିଲୁ, ଆଜି ସରିଗଲା ଏତିକି କଥା। ପୁଣି ଆଉ ଥରେ ଭାବିଲା ପରେ ଅବଜର୍ଭ କରିବୁ, ସିନେମା ହଲ୍ ଯିବି, ବୁଲିବି, ରେଷ୍ଟୁରାଣ୍ଟରେ ଖାଇବି, ସାଙ୍ଗମାନଙ୍କ ସହିତ ବୁଲିବି।
Observe କର। ଲୋକମାନଙ୍କୁ ତମେ ଅବଜର୍ଭ କର?
ମୁଁ ଅବଜର୍ଭ କଲେ ବେଶୀ ଦେଶୀ ଲୋକମାନଙ୍କୁ। ମନେକର ଗୋଟେ ଲୋକଟେ, ଗୋଟେ ବୁଢ଼ୀ ଲୋକଟେ ଯାଉଛି, ସାଙ୍ଗେ ସାଙ୍ଗେ ସେ କେମିତି କଥାବାର୍ତ୍ତା କରୁଛି, ବାପ ଖାଇଲୁଣୁ? ହଁ ଖାଇଲୁ, ଆଉ ଦେହ କ'ଣ ଭଲ ରହୁଛି? ଏଇ ଯେଉଁ କଥା ଗୁଡ଼ା ମୁଁ ଆଗେ ଅବଜର୍ଭ କରେ, ଦେଖିବି ସିଏ କେମିତି କଥା କହୁଛି। ମୁଁ ଗୋଟେ କଥା ମାନେ ଗୋଟେ ଏବେ ଗୋଟେ କ୍ୟାରେକ୍ଟର ଦେଖିଲି, ସେ ଖାଲି କଥା କହୁ କହୁ ଏମିତି ତିନି ଥର ହେଇଯିବ। ଭାଇ, ସେ କ'ଣ ହେଇଛି କି, ମୁଁ ଯାଇକି ରାସ୍ତାରେ ପହଞ୍ଚିଲା ବେଳକୁ ହଠାତ୍ ଏଇଭଳିଆ ଗୋଟେ ଗୋଟେ କ୍ୟାରେକ୍ଟର ଅଛନ୍ତି, ଆଉ ଗୋଟେ ଗୋଟେ ମାନେ ବିଭିନ୍ନ ପ୍ରକାର କଥା।
ଅବଜର୍ଭ କର ବହୁତ ଲୋକଙ୍କୁ।
ନ କଲେ ହେବନି ନା। କମେଡ଼ି ଜିନିଷଟା ହେଉଛି ସେଇଆ।
ଅବଜର୍ଭେସନ୍।
କାନ୍ଦିଲେ ସମସ୍ତେ କାନ୍ଦିବେ, ଡ୍ରାମା କଲେ ସମସ୍ତେ ଦେଖିବେ, କିନ୍ତୁ କମେଡ଼ି ଜିନିଷଟା ହେଉଛି ତମକୁ ଅନ୍ୟ ଜଣଙ୍କ ଭିତରୁ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ, ସେଇଟା ହେଉଛି ହସ।
ଆଚ୍ଛା, ମାନେ ଯେତେବେଳେ ତମେ ଷ୍ଟେଜ୍ କର, ତମେ ଲୋକଙ୍କ ଲାଇଭ୍ ରିଆକ୍ସନ୍ ନିଅ, ଏମିତି କେଉଁଠି ତମକୁ ବେଷ୍ଟ ରିଆକ୍ସନ୍ ଏବେ ଯାଏଁ ମିଳିଛି, ଯେଉଁଟା ତମର ସବୁବେଳେ ମାନେ ତମକୁ ଖୁସି ଲାଗିଲା ଶୁଣିକି ଯେ ଆଚ୍ଛା, ଯାହା ହଉ ମୁଁ ଆକ୍ଟିଂ କରୁଛି, ଯାହା ହଉ ମୁଁ କମେଡ଼ି କରୁଛି, ଏବେ ଯାଏଁ?
ନାଇଁ, ବହୁତ ଲୋକ। ମୁଁ ଯେତେବେଳେ ଝିଅ ପିଲା ହେଲି, ଝିଅ ଯେତେବେଳେ ହେଇଗଲି।
ମୁଁ ସେଇ କ୍ୱେଶ୍ଚନକୁ ଆସିବି।
ହଁ, ଝିଅ ଯେତେବେଳେ ହେଇଗଲି, ତାପରେ ଗୋଟେ ଲୋକମାନଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା ମିଳିଲା। କିଛି ଲୋକ କହିଲେ, ତୁମେ ଝିଅ ହେଇଥିଲେ ଭଲ ହେଇଥାନ୍ତା, ତମେ ହିରୋଇନ୍ କାହିଁକି ହେଲନି? ମୋତେ ଇଭେନ୍ ଗୋଟେ ସିନେମାରେ ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର କରିବାକୁ ବି ଆସିଛି ଅଫର୍।
ମାନେ ସିରିୟସଲି?
ହଁ, ଜଣେ ଡିରେକ୍ଟର ଥିଲେ, ସିଏ ମୋତେ କହିଲେ ଯେ ଏଇ ସିନେମାରେ ଗୋଟେ ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର ଦରକାର, ତୁ ସେଇଟା କରିବୁ। ମୁଁ ସେତେବେଳେ କରିଥିଲି ହଁ, ସ୍କୁଲ ଝିଅ କ୍ୟାରେକ୍ଟର ଗୋଟେ କରିଥିଲି।
ଝିଅ ପିଲା ସାଙ୍ଗ ପୁଣି?
ମୋର ଗୋଟେ ଭିଡ଼ିଓ ଆସିଥିଲା ମେଟ୍ରିକ୍ ରେଜଲ୍ଟ ଉପରେ। ତାପରେ ମୋତେ ସିଏ କହିଲେ।
ଆକ୍ଚୁଆଲି ଟୁକୁନା ଯେତେବେଳେ ଲେଡିଜ୍ ଗେଟଅପ୍ ନିଅନ୍ତି, ସୁନ୍ଦର ଝିଅଟେ ଭଳିଆ ଦେଖାଯାଏ।
ସେଥିପାଇଁ ବହୁତ ଧନ୍ୟବାଦ ଆମର ମେକଅପ୍ ଆର୍ଟିଷ୍ଟ ସୁଶାନ୍ତ ଭାଇ, ମୋତେ ସବୁବେଳେ ସଜେଇ ଦିଅନ୍ତି।
ଆଚ୍ଛା, ସୁଶାନ୍ତ କ୍ୟାମେରା ପଛପଟେ ଅଛନ୍ତି, ମୁଁ କହିଦେବାକୁ ଚାହେଁ।
ବସିକି ଦେଖିକି ହସୁଛନ୍ତି।
ଆଚ୍ଛା, ମୋତେ କୁହ, ଯେତେବେଳେ ନର୍ମାଲି ତମେ ଆକ୍ଟିଂ କରୁଥିଲ, ଠିକ୍ ଅଛି, ଘରେ ଆକ୍ସେପ୍ଟ କରୁଥିବେ ଫ୍ୟାମିଲି ମେମ୍ବର୍ସ ମାନେ କି ସାଙ୍ଗସାଥି ମାନେ, ଯେତେବେଳେ ଅବଭିୟସଲି ଏଇଟା ଚ୍ୟାଲେଞ୍ଜିଂ, ଗୋଟେ ଝିଅ ପିଲା ଗେଟଅପ୍ରେ ଆସିକି ଆକ୍ଟିଂ କରିବା, ସେତିକି ଗଟ୍ସ ଦରକାର ତୁମକୁ। ସୋ ତମ ପାଖରେ ସେ ଏନର୍ଜି, ସେଇ ଯେଉଁ ସାହସଟା କେଉଁଠୁ ଆସେ? ଆଉ ଯେଉଁ କଲା ପରେ ରିଆକ୍ସନ୍ କ'ଣ ଥିଲା ନିଜ ଲୋକମାନଙ୍କର ଖାସ କରି?
ମୁଁ ଯେତେବେଳେ ପ୍ରଥମେ ଝିଅ ହେଲି, ମୋତେ ପପୁ ସାର୍ ହିଁ ପ୍ରଥମେ ଝିଅ କରେଇଲେ। କହିଲେ, ତୁ ଝିଅ ହେଲେ ଭଲ ଦେଖାଯିବୁ। ମୁଁ କହିଲି, କେମିତି? କହିଲେ, ବାବୁସାନ ଭାଇକି ଦେଖ, ସିଏ କେମିତି ଝିଅ ହେଲେ ଭଲ ଦେଖାଯାଉଛନ୍ତି, ଚୁନି ତଳେ ବ୍ଲାକ୍ ମନି, ସେ ତାଙ୍କର ଗୋଟେ ସିନେମା, ତ ତୁ ଝିଅ ହେଲେ ଭଲ ଦେଖାହବୁ। ମୁଁ କହିଲି, ସତରେ? ମୁଁ ଥରେ ମେକଅପ୍ ନେଇକି ନିଜକୁ ଦେଖିଲି, ତାପରେ ମୋତେ ଲାଗିଲା ଯେ ହଁ, ମୁଁ ଭଲ ଲାଗୁଛି।
ତାପରେ ମୁଁ ତ ପ୍ରଥମ ଏପିସୋଡ଼ ମିରର ଦେଖିଲି, ମୁଁ ଦେଖିଲି ପୁରା ଝିଅ ଦେଖାଯାଉଛି, ଆଉ କିଛି ମାନେ ନାହିଁ।
ମିରର ଦେଖିକି ମାନେ ଏମିତି କହିଲ?
ତ ଝିଅ ହେଲା ପରେ ମୋତେ ବୋଉ ଫୋନ୍ କଲା ଯେ କହିଲା, ହଁ, ତୁ ଝିଅ ଭଳିଆ ଦେଖାଉ। ତାପରେ ମୋତେ ଲାଗିଲା ଯେ ଓକେ।
ହେଇଗଲା। ତାପରେ ଯେତେବେଳେ କଲ ଫାଷ୍ଟ ଇଏ, ତାପରେ ରିଆକ୍ସନ୍ କ'ଣ ଥିଲା ନିଜ ଲୋକମାନଙ୍କର?
ରିଆକ୍ସନ୍ ଭଲ ଥିଲା। ମୋତେ ସମସ୍ତେ କହିଲେ, ତୁ ତୋ ମାର ଝିଅଟେ ହେଇଥିଲେ ବି ଭଲ ଦେଖା ହେଇଥାନ୍ତୁ। ମାଉସୀ ଫାଉସୀ ସମସ୍ତେ କହିଲେ।
ଆଚ୍ଛା, କିଛି ଲୋକ ଏବେ ବି ଥାଆନ୍ତି ରିଲେଟିଭ୍ସରେ, ତମେ ଜାଣିଥିବ, ସେମାନଙ୍କୁ ଭୁଲ ବାହାର କରିବାକୁ, ଦୋଷ ଖୋଜିବାକୁ ଭଲ ଲାଗେ। କିଛି କ୍ୟାରେକ୍ଟର ସେମିତି ତମେ ଅବଜର୍ଭ କରିଥିବ ମେ ବି। ତ ସେମାନେ ତମେ ଯେତେ ଭଲ କଲେ ବି, ଯେତେ ଉପରକୁ ଗଲେ ବି ବାହାର କରିଦେବେ ଯେ ଆରେ ଏଇଟା କ'ଣ ଗୋଟେ।
5% ଲୋକ ସେମିତି ଅଛନ୍ତି।
ଅଛନ୍ତି।
ସିଏ ସବୁଥିରେ ଦେବେ। ଭଜନରେ ଡିସଲାଇକ୍ ମାରିବେ, ଆମ କମେଡ଼ିରେ ଡିସଲାଇକ୍ ମାରିବେ, ପଲିଟିକାଲ ଶୋରେ ଡିସଲାଇକ୍ ମାରିବେ, ସବୁଥିରେ।
ଆଚ୍ଛା, ଆଜି ମୁଁ ତମକୁ ଗୋଟେ ଚାନ୍ସ ଦଉଛି, ସେମାନଙ୍କୁ ଗୋଟେ ଲାଇନରେ କ'ଣ କହିବା କଥା କୁହ।
ମୋ କହିବା କଥା ଗୋଟେ ଲାଇନରେ କହିବି କି ସବୁବେଳେ ଗୋଟେ ବହିର କଭର ଦେଖିକି ଜଜମେଣ୍ଟ କରନ୍ତୁନି, ବହିଟିକୁ ଭଲ ଭାବରେ ପଢ଼ନ୍ତୁ। ଠିକ୍ ଅଛି, ଠିକ୍। ଯଦି ଆପଣଙ୍କୁ ଇଣ୍ଟେନ୍ସନାଲି ଜଣେ ଖରାପ ଲାଗୁଛି, ତା ଶୋ ଦେଖନ୍ତୁ ନାହିଁ, ଦେଖିକି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। କାହିଁକିନା ଗୋଟେ ଭିଡ଼ିଓ କରିବା ପଛରେ ବହୁତ ପରିଶ୍ରମ କରାହେଉଛି। ହଁ, ଆମେ ଖରାପ କରିଛୁ, ଆପଣ ଖରାପ କହିଲେ ଭଲ ଲାଗିବ ଯେ ଆମେ ହଁ ସତରେ ମୁଁ ଏଇଟା ଖରାପ କରୁଛି। ଯେଉଁଥିରେ ବହୁତ ଯେଉଁଥିରେ ବହୁତ ପରିଶ୍ରମ କରାହେଇଥିବ, ଜଣେ ଖରାପ କହିଲେ ଭଲ ଲାଗେନି।
ଜେନୁଇନ୍ କମେଣ୍ଟ ଯୋଉଟା।
ସେମାନେ କ'ଣ ଦେଖିବେନି କିଛି, ଲେଖିଦେବେ ଟୁଁ ଟୁଁ ଭିଡ଼ିଓ, ଟୁଁ ଟୁଁଟା ଜାଣିଥିବ କ'ଣ ଲେଖିବେ।
ସେଇଟା ତମର ସିଗ୍ନେଚର। ଆଚ୍ଛା, ଯେତେବେଳେ ତମେ ଯାଅ ଏବେ ଯେତେବେଳେ ଟୁକୁନାକୁ ସମସ୍ତେ ଜାଣିଲେଣି, ଫ୍ୟାମିଲି ଫଙ୍କସନ୍ସ ଯାଅ, ସାଙ୍ଗମାନଙ୍କ ପାଖକୁ ଯାଅ, ଖଟି କର, ଇଏ କର, କ'ଣ ପରିବର୍ତ୍ତନ ଦେଖୁଛ ତାଙ୍କ ଭିତରେ ତମ ପ୍ରତି?
ହଁ, ସେଇଟା ତ ଗୋଟେ ଏକ୍ସଟ୍ରା ଭଲ ପାଇବା ମିଳିବ ଯେ ଆସିଗଲେ ମାନେ ସାଙ୍ଗେ ସାଙ୍ଗେ ହେଇ ତୁ ଆସିଗଲୁ, ଇଏ କଲୁ, ଫଟୋ ଗୋଟେ ଉଠେଇଦେବା, ଆସେ, ମୁଁ ଇନଷ୍ଟାରେ ଗୋଟେ ରିଲ୍ସ।
ସ୍ପେଶାଲ ରିକ୍ୱେଷ୍ଟ ଆସୁଛି, ଆରେ ଟୁକୁନା, ମୋ ସାଙ୍ଗ କହୁଥିଲା ତୋତେ ଦେଖା ରିକ୍ୱେଷ୍ଟ ଆସୁଛି?
ହଁ, ସେମିତି ହୁଏ। ମୁଁ ଯାଇ ପହଞ୍ଚିବି ମାନେ ସାଙ୍ଗ ଗୋଟେ ଆଇଲୁ ଆଇଲୁ ଗୋଟେ ରିଲ୍ସ କରିଦେବା, ସାଙ୍ଗେ ସାଙ୍ଗେ ମୋର ଏଇଟା 1000 ଖଣ୍ଡ ଭ୍ୟୁ ଦରକାର ସାଙ୍ଗେ ସାଙ୍ଗେ। ଭଲ ଲାଗେ, ଖୁସି ଲାଗେ ଯେ ଯାହା ହଉ ଗୋଟେ ଭଗବାନଙ୍କର ସେତିକି ତ ଆଶୀର୍ବାଦ ଅଛି।
ଆଚ୍ଛା, ଏତେ ସବୁ ଯୋଉ ତମର ଫ୍ୟାନ୍ ହେଲେଣି, ତମର ଯୋଉମାନେ ତମକୁ ଭଲ ପାଉଛନ୍ତି, ତମ ଭିଡ଼ିଓ ଦେଖୁଛନ୍ତି, ସାମ୍ନାରେ ଦେଖା ହେଲେଣି, କିଛି ଇନସିଡେଣ୍ଟ ମନେ ଅଛି କାହା ସାଙ୍ଗରେ?
ହଁ, ମୋର ଗୋଟେ ଇନସିଡେଣ୍ଟ ମନେ ଅଛି। କହିଲେ ବୋଧେ ଲୋକ କମେଣ୍ଟରେ ଲେଖିବେ ମିଛ କହୁଛି, କିନ୍ତୁ ଏଇଟା ଭଗବାନଙ୍କ ରାଣ, ଏଇଟା ମୁଁ ସତ କହୁଛି। ମୁଁ ଆଚାର୍ଯ୍ୟ ବିହାରରେ ଗୋଟେ ଚା ଦୋକାନରେ ଚା ପିଉଥାଏ, ଆମ ଘରଟା ସେଇ ପାଖାପାଖି। ଚା ପିଉଥାଏ, ହଠାତ୍ ମୁଁ ମୋର ମୋ ସାଙ୍ଗମାନଙ୍କ ସହିତ କଥା ହେଉଛି, ଗୋଟେ ଝିଅଟେ ତା ସାଙ୍ଗ ସହିତ ଆସିଲା।
ଯାହା ହଉ, ଝିଅ ଆସିଲା finally।
ଆସିଲା ତା ସାଙ୍ଗ ସହିତ। ନାଇଁ, ଏବେ ଝିଅ ଫଲୋଅର୍ସ ଟିକେ ବଢ଼ୁଛନ୍ତି। ତ ଝିଅଟେ ତା ସାଙ୍ଗ ସହିତ ଆସିଲା, ମୋତେ ଜଣେ କହିଲେ ଯେ ଏଇଠି ଟୁକୁନା ସେଠି ଠିଆ ହେଇଛନ୍ତି। ମୋତେ ଶୁଭିଲା ଯେ ମୁଁ ଏତିକି ଦୂରରେ କହୁଛି ଶୁଭିବନି ନା। କହିଲେ ଟୁକୁନା, ସିଏ ମୋତେ ଦେଖିଲା, ସିଏ ରିଆକ୍ସନଟା ଦେଲା କେମିତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ହଠାତ୍ ଆପଣ ମୋତେ ଦେଖିଲେ ଆଜି, ମୁଁ ମରିଗଲି କାଲି ସକାଳେ ଆକ୍ସିଡେଣ୍ଟରେ, 5 ବର୍ଷ ପରେ ଆପଣ ମୋତେ ଗୋଟେ ଚା ଦୋକାନରେ ଦେଖିଲେ, ସେ ଯେଉଁ ରିଆକ୍ସନଟା ଏମିତି ହେଲା, ବେହୋସ ହେଇଗଲା ହେଲା। ମୁଁ ହଠାତ୍ ଦେଖିଲି କଣ ହଁ, ବେହୋସ ହେଇଗଲା, ସତ ରାଣା।
ବେହୋସ ହେଇଗଲା?
ମୁଁ ସେଇ କଥାଟା କହୁଥିଲି ଯେ ଏଇଟା କହିଲେ ଲୋକ ବିଶ୍ୱାସ, କିନ୍ତୁ ଜଗନ୍ନାଥଙ୍କ ରାଣା ଏଇଆ ହିଁ ହେଲା।
ଆରେ।
ମିଛ କହିବିନି। ବେହୋସ ହେଇଗଲା। ବେହୋସ ହେଲା ପରେ ମୁଁ କହିଲି କ'ଣ ଏମିତି ହେଲା। ତାପରେ ତାକୁ ପାଣି ଛାଟିଲା, ତାକୁ ଉଠା ହେଲା। ଉଠା ହେଲା ପରେ ମୋତେ କହିଲେ ଯେ ମୁଁ ଆପଣଙ୍କ ଭିଡ଼ିଓ ବହୁତ ଦେଖେ, ମୁଁ ବହୁତ ଭଲ ପାଏ ଆପଣଙ୍କୁ।
ବିଶ୍ୱାସ
ଗୋଟେ ସେଲ୍ଫି ଗୋଟେ ନେଲୁ ଆଉ।
ସେଲ୍ଫି ନେଲ?
ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେଲି।
ଅଟୋଗ୍ରାଫ ଦେଲ?
ଅଟୋଗ୍ରାଫ ତ ଯୁଗ ନାହିଁ, Photograph ଅଛି ଆଉ।
ଆଜିକାଲି photograph।
ଫଟୋଗ୍ରାଫ ମୁଁ କହିଲି ଗୋଟେ ନେଇଯାଏ। ମୋତେ ବି ମୋ ଲାଇଫ୍ର ମୋତେ ଲାଗିଲା ଯେ ଗୋଟେ ବଡ଼ ପୁରସ୍କାର ମିଳିଲା ଭଳିଆ ମୋତେ ଲାଗିଲା।
ବହୁତ ହିରୋଇନ ଏଠି ମୋ ସାଙ୍ଗରେ ଆସିଛନ୍ତି ଇଣ୍ଟରଭ୍ୟୁରେ। ମୁଁ ତାଙ୍କୁ ସବୁବେଳେ ପଚାରେ ଯେ ତମର ଡ୍ରିମ୍ ବୟ କେମିତି ହେଇଥିବା ଦରକାର, ଫିଚର୍ସ କ'ଣ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଜଣେ କମେଡ଼ିଆନକୁ ବା ଜଣେ କମେଡ଼ି ଆକ୍ଟରଙ୍କୁ ପଚାରୁଛି, ତମକୁ କେମିତିଆ ଝିଅ ହେଲେ ତମେ ବାହା ହବ?
ମୋତେ
ଯୋଉ ଝିଅମାନେ ଟୁକୁନାଙ୍କ କମେଡ଼ି ଦେଖିକି ବେଶୀ ହସନ୍ତି, ନୋଟ୍ କରନ୍ତୁ।
ମୋତେ ଏମିତି ଗୋଟେ ଝିଅ ଦରକାର, ସିଏ ଯେମିତି ହେଲେ ଚଳିବ। ମାନେ କିଛି ଲୋକ କହନ୍ତି ଯେ ଆମ ଗାର୍ଲଫ୍ରେଣ୍ଡ ହଟ୍ ପ୍ୟାଣ୍ଟ ପିନ୍ଧିବା କଥା ନୁହଁ, ବାହାରକୁ ଯିବା କଥା ନୁହଁ, ବୁଲିବା କଥା ନୁହଁ। ମୁଁ କହୁଛି ଯେ ମୋର ଗାର୍ଲଫ୍ରେଣ୍ଡ ହଉ କି ମୋର ସ୍ତ୍ରୀ ହଉ, ଯିଏ ବି ହଉ।
କିଏ ନାହାନ୍ତି?
ସେମିତି ତ ସିଏ ସିଏ ଶାଢ଼ୀ ପିନ୍ଧିଲେ ଯେତିକି ଭଲ ଲାଗୁଥିବ, ହଟ୍ ପ୍ୟାଣ୍ଟ ପିନ୍ଧିଲେ ବି ସେତିକି ଭଲ ଲାଗୁଥିବ।
କ୍ୟାମେରା ବନ୍ଦ ହେଇଯିବ କଥା।
ଶାଢ଼ୀଟାକୁ ଯେମିତି ମେଣ୍ଟେନ୍ କରୁଥିବ, ହଟ୍ ପ୍ୟାଣ୍ଟଟାକୁ ବି ସେମିତି ମେଣ୍ଟେନ୍ କରୁଥିବ। ମୋ ବୋଉକୁ ଯେମିତି ମେଣ୍ଟେନ୍ କରୁଥିବ, ମୋତେ ବି ସେମିତି ମେଣ୍ଟେନ୍ କରୁଥିବ। ପବ୍ ଯାଉଥିବ, ପାର୍ଟିକୁ ଯାଉଥିବ, ମନ୍ଦିରକୁ ବି ଯାଇପାରୁଥିବ।
ବାଲାନ୍ସଡ ପୁରା।
ଖାଲି ପବ୍ ପାର୍ଟିକୁ ଯାଇକି ମନ୍ଦିର ଗଲାବେଳକୁ ନା ମୁଁ ଯିବିନି, ସେମିତି ନୁହଁ। ସବୁ ବାଲାନ୍ସ ଦରକାର। ଆଉ ମୋତେ ଭଲ ପାଉଥିବ ଆଉ ମୋ କଳାକୁ ଭଲ ପାଉଥିବ ଫାଷ୍ଟ। କାହିଁକିନା ଯଦି ମୁଁ ଗୋଟେ କେଉଁ ଝିଅ ସାଙ୍ଗରେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ପକେଇଦେଲି, ସାଙ୍ଗେ ସାଙ୍ଗେ ସେ ଶୋଧିଗଲା ମୋ ମା ଭଉଣୀ ଧରିକି, ତମେ କାହିଁ ଝିଅ ସାଙ୍ଗରେ ଫଟୋ ଉଠେଇଲ, କ'ଣ ଦରକାର ଥିଲା, ମୋ ଜୀବନ ବେକାର କରିଦେଲ, ଯଦି ଏମିତି କହିଲା, ସେମିତି ନୁହଁ।
ସପୋର୍ଟ କରୁଥିବା
ସପୋର୍ଟ କରୁଥିବା ଦରକାର। ଆମ ଜୀବନରେ ଗୋଟେ କଥା ହେଉଛି ସପୋର୍ଟ। ଆମେ ଆଉ କିଛି ଦରକାର ନାହିଁ, ତମେ ଯାହା କରୁଛ କର, ଗୋଟେ ସପୋର୍ଟ ଦରକାର ଯେ ୟେସ୍, ତମେ କର, ଏଇଟା ଭଲ ଲାଗେ।
ଆମର ତମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ ଅଛି, ଅନ୍ଧ ଭଳିଆ ବିଶ୍ୱାସ କରୁଥିବା ଦରକାର।
ନବୀନ ପଟ୍ଟନାୟକର ତ କର, ବାକି ଯୋଉ ଓଡ଼ିଆ ଆକ୍ଟର୍ସ ଅଛନ୍ତି, କାହାର କାହାର ସବୁ କରିପାର ମିମିକ୍ରି?
ରାଇମୋହନ ପରିଡ଼ା ସାର୍, ତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଡାଇଲଗ୍ କହିବା ଶୈଳୀଟା ମାନେ ଆଜି ପର୍ଯ୍ୟନ୍ତ ବି ସିଏ ସମସ୍ତଙ୍କ ମନରେ ଗୋଟେ ଭିଲିଆନ।
ତମକୁ ଗୋଟେ ମୁଁ ସିଚୁଏସନ୍ ଦଉଛି।
ହଁ।
ରାଇମୋହନ ପରିଡ଼ାଙ୍କ ଷ୍ଟାଇଲରେ ତମେ କରିବ। ତମେ ଯାଇଛ ଗୋଟେ ଝିଅକୁ ପ୍ରପୋଜ କରିବାକୁ, କେମିତି କରିବ?
ଓହୋ, କିଲୋ କ'ଣ କିଲୋ, ଆକୁ ଦଉଛୁ ତାକୁ ଦଉଛୁ, ଆମ ବେଳକୁ ଜାକି ହଉଛୁ, ଏଇ ଅନାନି, ମୁଁ ତତେ ଗୋଟେ ଗୋଲାପ ଫୁଲ ଦେଇ ପ୍ରପୋଜ କରିବି। ଓହୋ ହେଲା, ଏଇଠି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ହେଲେ ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି?
ବଢ଼ିଆ ବଢ଼ିଆ। ଆଚ୍ଛା, ବଲିଉଡ଼ରେ ବହୁତ ମିମିକ୍ରି ଆର୍ଟିଷ୍ଟ ଅଛନ୍ତି, ବହୁତ କମେଡ଼ିଆନ୍ସ ଅଛନ୍ତି। କାହାକୁ ଦେଖିକି ଟୁକୁନା ଇନ୍ସପାୟାର ହୁଅନ୍ତି ବା କିଛି ଶିଖନ୍ତି?
ମୋତେ ଭଲ ଲାଗନ୍ତି ବହୁତ ବଲିଉଡ଼ରେ କପିଲ ଶର୍ମା, ପଙ୍କଜ ତ୍ରିପାଠୀ, ନବାଜୁଦ୍ଦିନ ସିଦ୍ଦିକୀ। ଏମାନଙ୍କର ଆକ୍ଟିଂ ବହୁତ ନିଖୁଣ।
ତମେ actor ମାନଙ୍କ କଥା କହୁଛ।
ହଁ, ଆକ୍ଟରମାନଙ୍କ କଥା କହୁଛି। କମେଡ଼ିଆନ ହେଲେ ରାଜୁ ଶ୍ରୀବାସ୍ତବ, କପିଲ ଶର୍ମା, ଏମାନଙ୍କ ମାନେ ବହୁତ ବଡ଼ ବଡ଼ ସେମାନେ। ମାନେ ତାଙ୍କର 1% ବି ଆମେ ଯଦି ଶିଖିଯିବୁ, ତାହେଲେ ବହୁତ କଥା ଶିଖିବୁ।
ହୁଁ ହୁଁ ହୁଁ
ତାଙ୍କୁ ଦେଖିଲେ ଭଲ ଲାଗେ। କପିଲ ଶର୍ମାଙ୍କର ମୁଁ ଷ୍ଟାଣ୍ଡଅପ୍ କମେଡ଼ି ଦେଖିଲା ପରେ ମୁଁ ୟୁଟ୍ୟୁବରେ ଷ୍ଟାଣ୍ଡଅପ୍ କମେଡ଼ି କରିଥିଲି ଗୋଟେ।
ଓଡ଼ିଶାରେ କୋଉ କୋଉ କମେଡ଼ିଆନ, ମାନେ ଯେମିତି ପପୁ ଭାଇଙ୍କୁ ତ ତମେ କହିଛ, ଆଉ ପୁରୁଣା ଯୋଉମାନେ?
ପୁରୁଣାରେ ଜୟରାମ ସାର୍, ତାପରେ ବ୍ରଜ ଭାଇ, ବ୍ରଜ ସାର୍। ମୋତେ ଭଲ ଲାଗନ୍ତି। ବାଙ୍କୁ ଭାଇ ଜଣେ ଅଛନ୍ତି, ସେ ବି ଆଗରୁ ଟିକେ ଟିକେ କମେଡ଼ି କରେ। ତାଙ୍କ ଯେଉଁ ପ୍ୟାଟର୍ନଟା କ'ଣ, ଦେଖୁଛ ଟୋକାଟା ଟୋଟାଲ ଉପରେ ଠିଆ ଠିଆ ଘଣ୍ଟି ବଜେଇ ଦେଲା, ସେଇ ଫର୍ମାଟଟା।
ଠିକ।
ତାପରେ ମୁଁ ଦୁଇଟା ଫର୍ମାଟ୍ ଫଲୋ କରେ, ତାଙ୍କର ଆଉ ତାଙ୍କର ଯେଉଁ ତାଙ୍କ ଭାଉଜଙ୍କର ଯେଉଁ ଅଛି, ମାନେ ଯେଉଁ କଳିହୁଡ଼ି ରୋଲଟା ଯେଉଁ କହୁଛ କଣି ଖାଇ କହିବ, ମୁଁ ଟିକେ ଦେଖେ।
ଆଚ୍ଛା, ଆମର ଏବେ ବଢ଼ିଆ ରାଉଣ୍ଡ ଯୋଉଟା ମୁଁ କହେ ସବୁଠୁ ରାପିଡ୍ ଫାୟାର, ଜଲ୍ଦି ଜଲ୍ଦି ଆନ୍ସର ଦେବ।
ମାନେ ଶୀଘ୍ର ଶୀଘ୍ର ନିଆଁ ଜଳିବ, ରାପିଡ୍ ଫାୟାର।
ବାସ୍।
ରୁହ, ମୁଁ ଟିକେ ଠାକୁରଙ୍କୁ ଡାକିଦିଏ।
ଆଚ୍ଛା, ତମର favourite film?
Three Idiot, all time favourite.
Strength?
ମୋ ବୋଉ।
ୱିକନେସ୍?
ୱିକନେସ୍ ହେଉଛି ମୋ ଫ୍ୟାମିଲି, ମୋ ଆକ୍ଟିଂ, ଏଇ ଦୁଇଟା ମୁଁ ଭାବେ।
ଓକେ, ଅତୀତରେ କିଛି ଏମିତିଆ କଥା ଅଛି ଯୋଉଟା ପାଇଁ ତମେ ରିଗ୍ରେଟ୍ କର?
ଅଛି, ଗୋଟେ ଗୋଟେ କଥା ଅଛି ଏମିତି।
କ'ଣ?
ମୋତେ ଗୋଟେ ଜାଗାକୁ ଡକା ହେଇଥିଲା ଗୋଟେ ଭଲ ଶୋଟେ କରିବା ପାଇଁ, ସେ ଶୋଟା ମୁଁ ଯାଇନଥିଲି କରିବା ପାଇଁ। ତାପରେ ସେଇ ଶୋଟା ଅନ୍ୟ ଜଣେ ବହୁତ ଭଲ ଆର୍ଟିଷ୍ଟକୁ ଦିଆଯାଇଥିଲା ଆଉ ସେଇଟା ବହୁତ ଭଲ ହିଟ୍ ହେଇଥିଲା। ସେଇଟା ମୋ regret.
Okay, first celebrity crush?
Rachana Banerjee.
Okay.
ଆଉ ଏବେ ପଚାରିବିନି, ଏବେ କାହାକୁ ମୋର କ୍ରସ୍ କିଏ ଅଛି?
କିଏ?
ଏବେ ତିନି ଜଣ ଅଛନ୍ତି।
ତିନି ଜଣ, ଜଣେ ନୁହଁ?
ନା, ମୁଁ ତ ସତ କଥା କହିବାକୁ ସୁଯୋଗ ମିଳୁଛି, କାହିଁ ଛାଡ଼ିବି? ଗୋଟେ କହିଦିଏ, କାଳେ ସିଏ ଦେଖିଦେବେ। ଦିବ୍ୟା, ଶିବାନୀ ଆଉ ଏଲିନା।
ଦିବ୍ୟା, ଶିବାନୀ, ଏଲିନା ତିନି ଜଣ ଯାକ ଆମ ଶୋରେ ଆସିସାରିଛନ୍ତି। ନହେଲେ ଯଦି ଆସିବାକୁ ଥାନ୍ତା, ମୁଁ କହିଥାନ୍ତି ନିହାତି ତାଙ୍କୁ। ଅବଶ୍ୟ ଏଇ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖିକି ସେମାନେ ଜାଣିଯିବେ, ମୁଁ ଲିଙ୍କ ପଠେଇଦେବି।
ଟିକେ ଖାଲି କହିଦେବ।
ଆଚ୍ଛା, ଚାଲ।
ରୁହ ରୁହ, ମୁଁ ଟିକେ ଖୁସି ହେଇଯାଏ, ରୁହ, କୁହ।
ଗୋଟେ ସିକ୍ରେଟ୍ ଯୋଉଟା ତମର ବେଶୀ ଲୋକ ଜାଣିନାହାନ୍ତି ବା ତମେ ଆଜି ରିଭିଲ୍ କରିନ?
ଗୋଟେ ସିକ୍ରେଟ୍ ହେଉଛି, ମୁଁ କେବେ ମଦ ପିଏନି, କେବେ ପିଏନି ଆଜି ପର୍ଯ୍ୟନ୍ତ। କିନ୍ତୁ ଥରେ ଗୋଟେ ସାଙ୍ଗ କହିଥିଲା, ଟିକେ ପିଇ ଦେଇଥିଲି। ସେଇଟା ମୋର ଗୋଟେ ସିକ୍ରେଟ୍।
ହଁ, ଏଇଟା
ଏଇଟା ସତ କଥା, ନ୍ୟାଚୁରାଲ କଥା, ଏଥିରେ ଭୁଲ କିଛି ନାହିଁ।
ଏଇଟା ସିକ୍ରେଟ୍।
ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଗୋଟେ ଥର ଟିକେ ନାଇଁ, ସତରେ ରାଣ ଅଛି, ମିଛ କହିବିନି।
ପଠେଇଦବ ତମେ, ହଁ। ହଉ, ଠିକ୍ ଅଛି, ଠକିଦେଲେ। ହଉ, ଆଚ୍ଛା, ଗାଁ ଝିଅ ନା ସହର ଝିଅ?
ସହରୀ ଝିଅ।
କାହିଁକି?
କାହିଁକି ନା ଗାଁ ଝିଅ ଭଲ, ସହରୀ ଝିଅ ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ଗାଁ ଝିଅ, କାହିଁକି ଗାଁ ସହର ଝିଅ ଭଲ?
ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ଗାଁ ଝିଅ।
କାହିଁକିନା ସହରରେ ଯେତିକି ଝିଅ ଅଛନ୍ତି, କେହି ସହରୀ ଝିଅ ନୁହନ୍ତି, ସବୁ ଗାଁରୁ ଆସିଛନ୍ତି।
ବଢ଼ିଆ, ମାନେ ଡିପ୍ଲୋମାଟିକ୍ ଆନ୍ସର ପୁରା, ମାନେ ଏକ୍ସପର୍ଟ ପୁରା। ଆଚ୍ଛା।
ଆଉ ଦେଖୁନା, କିଲୋ ଝିଅ, ତୋ ନାଁ କ'ଣ? ନା ସୁମତି ଘଡ଼େଇ। ଘର କେଉଁଠି? ଖୋର୍ଦ୍ଧା। କିଲୋ ଝିଅ, ତୋ ନାଁ କ'ଣ? ନା ମିନତି ଖଟୁଆ। ଘର କେଉଁଠି? ଯାଜପୁର। ଆଉ ଏଇଟା ସେଗୁଡ଼ା ତ ଗାଁ ନା।
ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆନ୍ସର ତୁମେ ଯଦିଓ ଦେଇସାରିଛ, ବଟ୍ ଫିର୍ ବି ଖାଲି ପାଣି ନା ନାଲି ପାଣି?
ଖାଲି ପାଣି।
ହୁଁ, କେଜାଣି।
ଏଇ ମଣି କହୁନା।
ଓକେ। ଯଦି କେବେ ନିଜ ନାଁରେ ଗୋଟେ ମ୍ୟାଟ୍ରିମୋନି ଆଡ଼୍ ଦରକାର ହେଲା ଲେଖିବା ପାଇଁ, ତମେ ତ କହୁଛ ତମକୁ ଝିଅ ମିଳୁନାହାନ୍ତି, ତାମାନେ ମ୍ୟାଟ୍ରିମୋନି ଆଡ଼୍ ଦେବାକୁ ପଡ଼ିବ।
ନା। ହଁ।
କ'ଣ ଲେଖିବ ଡେସ୍କ୍ରିପସନ୍?
ଯେଉଁଟା ମୁଁ ବହୁତ ବର୍ଷ ପରିଶ୍ରମ କରି ପାଇଛି, ଲେଖିବି ନାଁ ହେଉଛି ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ଚାକିରି ବାକିରି ନାହିଁ, ପେଶାରେ ମୁଁ ଜଣେ ଅଭିନେତା। ଏଇଟା ମୋର ଗୋଟେ ଜୀବନର ବଡ଼ କଥା ହେଉଛି, ମୁଁ ଜନ୍ମ ହେଇଥିଲି ଅଭିନେତା ହେଇକି ଜନ୍ମ ହେଇନଥିଲି, କିନ୍ତୁ ମୁଁ ମଲା ପରେ ଜଣେ ପାଞ୍ଚ ଜଣ କୁହନ୍ତୁ ଯେ ଜଣେ ଅଭିନେତାଟେ ଚାଲିଗଲା, କେହି କୁହନ୍ତୁନି ଯେ ଗୋଟେ ସାଧାରଣ ଲୋକଟେ ଚାଲିଗଲା।
ଠାକୁର କରନ୍ତୁ।
ଗୋଟେ ଗୀତ ଥିଲା ଭିକାରୀ ବଳ ସାର୍ଙ୍କର, ଗୋଟେ ବଢ଼ିଆ ଗୀତଟେ, ଏତିକି କରିବୁ କାଳିଆ ଯେମିତି ମଲା ଯାଏ ତୋର ଗୀତ ଗାଉଥିବି ପ୍ରଭୁ, ଜୁଇରେ ଜଳିବା ଯାଏ ଗାଉଥିବି। ସେତିକି ହଉ, ଜୁଇରେ ଚଢ଼ିବା ଯାଏ ଆକ୍ଟିଂ ଚାଲିଥାଉ।
ଆଚ୍ଛା, ଯଦି କେବେ ଇଚ୍ଛା ହେବ ଯେ ନିଜ ନାଁରେ ଗୋଟେ ରିମର ଶୁଣିବା ପାଇଁ, ମିଛ କଥାଟା ହଉ ପଛେ ଶୁଣିବା ପାଇଁ ଯଦି କେବେ ଇଚ୍ଛା ହେବ, କ'ଣ ଶୁଣିବାକୁ ଚାହିଁବ ନିଜ ନାଁରେ?
ଟୁକୁନା ଗଣ୍ଡଗୋଳ କରିଛି,
ଏଇଟା ଗୋଟେ
କାହା ସାଙ୍ଗରେ ମାଡ଼ଗୋଳ କରିଛି।
ମାଡ଼ଗୋଳ କରିଛ କେବେ ପିଲାବେଳେ?
ମୁଁ କରିନି, କିନ୍ତୁ ଶୁଣିବା ପାଇଁ ଚାହିଁବି। ହଁ, ଇଚ୍ଛା ଅଛି କାହା ସାଙ୍ଗରେ ଗୋଟେ ମାଡ଼ଗୋଳ କରିବାକୁ, ଭଙ୍ଗା ତୋଡ଼ ଫୋଡ଼।
ଆଚ୍ଛା, ଯଦି ତମକୁ ଅନ୍ ସ୍କ୍ରିନ୍ରେ କିସ୍ କରିବା ପାଇଁ କୁହାହବ ଗୋଟେ ହିରୋଇନକୁ, ୟେସ୍ ଅର୍ ନୋ?
ହଁ, କାହିଁ ସେଥିରେ କାହିଁ ଆମେ ମନା କରିବୁ? କ'ଣ ଅସୁବିଧା? କାହିଁ ଏଗୁଡ଼ା କି କଥା? ସେଥିରେ ମୁଁ କାହିଁ ମନା କରିବି?
ହେଇଛେ ମାନେ ସବୁ କରିବାକୁ ପଡ଼ିବ।
ଆଉ ଡିରେକ୍ଟରଙ୍କ ମନ ଖରାପ କରିବି? ଏଗୁଡ଼ା ସବୁ ଠିକ କଥା? ପ୍ରଡକ୍ସନ ହାଉସ୍, ଡିରେକ୍ଟର କେତେ କ'ଣ ଅଛନ୍ତି।
ଫିଲ୍ମରେ ଯଦି ହିରୋ ହେବାକୁ ଚାନ୍ସ ମିଳିବ, କେଉଁ ହିରୋଇନକୁ ସାଙ୍ଗରେ ନେବ? ତମେ ତ ନାଁ ନେଇଯାଇଛ, ତଥାପି ମୁଁ ଅପସନ୍ ଦେଉଛି: ଦିବ୍ୟା, ଶିବାନୀ, ଅର୍ଚ୍ଚିତା, ଭୂମିକା, ତମନ୍ନା।
ଶିବାନୀ ନହେଲେ ଦିବ୍ୟା।
ନାଇଁ, ଗୋଟେ ନା।
ଶିବାନୀ।
ଓକେ, ଶିବାନୀ, ଡନ୍, ହେଇଗଲା ଫିଲ୍ମ। ଆଚ୍ଛା।
ରୁହ, ମୁଁ ଟିକେ ଖୁସି ହେଇଯାଏ। ବିଦ୍ୟାରାଣ, ଏଇ ଯେଉଁ କୋଶ୍ଚିନ୍ ପଚାରୁଛ, ମାନେ ସତ ହଉ କି ନ ହଉ, ମୁଁ କିନ୍ତୁ ଭାରି ଖୁସି। ଏ ଯେଉଁ ମାନେ ଶିବାନୀ ଭୂମିକା ଭିତରୁ ମାନେ କାହା ସାଙ୍ଗରେ ଫିଲ୍ମ କରିବ, ମୋତେ ମୁଁ ଭାବିବି ନାହିଁ ଯେ ମୋତେ ଏମିତି କିଏ ପଚାରିବ।
Well done. ମୁଁ ଭାବୁଛି ବା ଯେତିକି ଏନ୍ଜୟ ମୁଁ ଏଇଠି ବସିକି କରୁଛି, ଭିଉଅର୍ସ ମାନେ ଆହୁରି ଏନ୍ଜୟ କରୁଥିବେ ତମ କଥାକୁ। ଆଚ୍ଛା, ଅପକମିଂ ଶୋଜ୍ କ'ଣ କ'ଣ ତମର ଏବେ ଆସୁଛି ଆଗକୁ? ଯେମିତି ତମେ କରୁଛ ଟିଭି ଶୋ ଗୋଟେ, ଆଉ ବାକି ସିନେମା ଫିନେମା ତ କ'ଣ ଥିବ ତମର ଲାଇନରେ?
ଅପକମିଂ ସୋଜ୍ ଗୋଟେ ଅଛି, ସିନେମାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବି।
First time?
ହଁ।
ଆଚ୍ଛା, ଯଦି ତମେ ଆମ ସାଙ୍ଗରେ ଆଜି ଅଛ, ଆମେ ଗୋଟେ ମାନେ ରାଇମୋହନଙ୍କ ହିସାବରେ ତମେ ଶୁଣେଇଦେଲ, ବଟ୍ ଟୁକୁନାଙ୍କ ହିସାବରେ ଗୋଟେ ନେଗେଟିଭ୍ ଡାଇଲଗ୍ ଯଦି ଶୁଣିପାରିବା।
ପୁରୁଣା ପାଚେରୀ ପ୍ଲାଷ୍ଟର ଜମା ବି ଝଡ଼ିନି, ରଙ୍ଗ ଚୂନ ମାରି କମ୍ପ୍ଲିଟ୍ କରିଦେଲେ ତୁ ତ ଦାଉ ଦାଉ ହେଇ ଜଳିବୁ। ଆ ଥରେ ମୋ ପାଖକୁ ଆ।
ବାহ, ମାନେ ତମେ ଭିଲିଆନ ହଉ ହଉ ଷ୍ଟାର୍ଟିଂ ତମକୁ ରେପ୍ ସିନ୍ ଦରକାର।
ହଁ, ସାଙ୍ଗେ ସାଙ୍ଗେ ଗୋଟେ ସିନ୍, ମାନେ ସାଙ୍ଗେ ସାଙ୍ଗେ ଗୋଟାଏ ଯାତ୍ରା ଆମ ଗାଁରେ କରିଥିଲି, ତିନିଟା ଶାଢ଼ୀ ଚିରିଦେଲି ଗୋଟେ ଝିଅର ଟାଣିକି, ମାନେ ଖାଲି ରିଅଲ ସେଲ୍ରେ ଚିରିଦେଲି।
So jokes apart, thank you so much Tukuna, ତମେ ଆଜି ଆସିଲ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ମୁଁ ଭାବୁଛି ଯେଉଁମାନେ ଆଜି ଆମର ଏଇ ଏପିସୋଡ଼ ଦେଖିବେ, ବହୁତ ଏନ୍ଜୟ କରିବେ। ତମେ କୁହ, ତମେ ଏତେ ଇଣ୍ଟରଭ୍ୟୁ ଦେଲଣି, ଆମ ଇଣ୍ଟରଭ୍ୟୁ ତମକୁ ସ୍ପେଶାଲ କ'ଣ ଲାଗିଲା?
ସମସ୍ତଙ୍କୁ ଗୋଟେ କଥା ଯେ ଆପଣମାନେ ଯେତିକି ଦିନ ବି ଅଛନ୍ତି, ସବୁବେଳେ ହସୁଥାନ୍ତୁ। ଯେତେ ଇଣ୍ଟରଭ୍ୟୁ ଦେଇଛି, ଏଇ ଇଣ୍ଟରଭ୍ୟୁ ସ୍ପେଶାଲ ଏଇଥିଲାଗି ଲାଗିଲା ଯେ ଏଥିରେ ବହୁତ କଥା ଥିଲା, ମୋ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ରେ ମିଶିକି ଥିଲା, ତ ସେଥିପାଇଁ ଇଣ୍ଟରଭ୍ୟୁ ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ ଗୋଟେ କଥା କହିବି, ମୋ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ହସୁଥାନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆମ ପାଖରେ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ବୋକା ତରଫରୁ, ଏଇଟା ତମ ପାଇଁ। Thank you so much. ତମେ
ଟିକେ ଗିଫ୍ଟ, ମୋତେ ଗିଫ୍ଟ ଦେଇଛ? ମୋତେ ଜୀବନରେ କେହି ଗିଫ୍ଟ ଦେଇନଥିଲେ। ମୋତେ ଥରେ ଜଣେ ଦେଇଥିଲା ଯେ ପୁଣି ପଛରେ ମାଗିକି ନେଇଗଲା। ଏଭଳିଆ ଗିଫ୍ଟ। ଆ ଭିତରେ କ'ଣ ବିସ୍କୁଟ ଫିସ୍କୁଟ?
ଫଟୋ ଉଠିଗଲା।
କ'ଣ?
ଫଟୋ ଉଠିଗଲା।
ଫଟୋ ଉଠିଗଲା। ଏମିତି ବି ହେଉଛି, ଗୋଟେ ଗୋଟେ ଶୋରେ ଫଟୋ ଉଠେଇ ଦେଇକି ନେଇଯାଉଛନ୍ତି। ନବନି ତ ପଛରେ ଲୋକଙ୍କୁ କୁହ।
ନା ନା।
ଏ କାଜୁ ଫାଜୁ ଅଛି ବୋଧେ ଆ ଭିତରେ, ବିସ୍କୁଟ ଅଛି, ଫାଇନାଲ ବିସ୍କିଟ୍ କାଜୁ ଫାଜୁ ଅଛି। ଏଇ ଶୋଟା ଦେଖି ମୋତେ ଦିବ୍ୟା ଫୋନ୍ କରନ୍ତା, ଭାଇ, ମୁଁ ତମ ଶୋଟା ଦେଖିଲି।
ମୁଁ ଦିବ୍ୟାକୁ ପଠେଇଦେବି ଫୋନ୍।
ଭାଇ, ମୁଁ ଶୋଟା ଦେଖିଲି, ଭଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ କହନ୍ତି, ଓ, we are discussing about a topic.
ସାଙ୍ଗେ ସାଙ୍ଗେ ଇଂଲିଶ?
ଆଉ ପାଞ୍ଚ ପଦ ଇଂଲିଶ ଶିଖିଛି, ସେଇଟା ସବୁଆଡ଼େ କହୁଛି, ଓ ନାଇସ୍, ୱାଓ, thanks.